ପଡ଼ିଯିବ, ପଡ଼ିଯିବ।
ଏଠି ବସ, ଚୁପଚାପ ବସ। ମୋ ପାଖକୁ ବସ, ମୋ ପାଖକୁ ଆ। ମତେ ଦିଅ, ମତେ ଦିଅ।
ଆଉ ଆମର କେଶବ କେଶବ। ଆଗକୁ ଆସନ୍ତୁ। ପୁଅ ଭଲ ଦିଟା ପୁଅ ବଡ଼
ଯୋଉ ନାଚୁଛନ୍ତି ତାଙ୍କ ପେଟରେ ଘିମିରି ଦେଖାଯାଏ ବେକରେ।
ସମ୍ମାନୀୟ ନିଖିଳ ଉତ୍କଳ ଓଡ଼ିଶା ଏବଂ ଅନୁଗୋଳ, ହିନ୍ଦୋଳ ଏବଂ ଢେଙ୍କାନାଳ କଳାକାର ବୃନ୍ଦ ଏବଂ ବିଚାରକ ବୃନ୍ଦ, ପ୍ରିୟତମ ମୋର ଯୋଗ୍ୟ ଛାତ୍ର ଶ୍ରୀଯୁକ୍ତ କୁମୁଦ ବାବୁଙ୍କର ଆଜି ଏକାଦଶ କର୍ମବିଧି ସମାପନ ହେଉଛି। ଏଣୁ ଆମେ ସମସ୍ତ ରୁଣ୍ଡୀଭୂତ ହୋଇଥିବା ଏ ସମସ୍ତ ମୋର ବିଚାରକ ବର୍ଗ ଏବଂ କଳାକାର ବର୍ଗ ସମସ୍ତଙ୍କୁ ଅନୁପ୍ରାଣିତ ଏବଂ ତାଙ୍କର ଅମର ଆତ୍ମା ପାଇଁ ସଦ୍ଗତି ଦେବା ପାଇଁ ଆମର ସାମବେଦର ମନ୍ତ୍ରସୂକ୍ତ ଓମ୍ ବିଶ୍ୱାନି ଦେବ ସବିତ ଦୁରିତାନି ପରାଙ୍ଗାଶୁବ ଯଦଭଦ୍ରಂ ତନ୍ନାଶୁବ। ସେଇ ମଙ୍ଗଳମୟ ପରମେଶ୍ୱର ଯେ ଜଗତର ମୁଖ୍ୟକର୍ତ୍ତା ଏବଂ ଜୀବଜଗତର ମୁଖ୍ୟକର୍ତ୍ତା, ସମସ୍ତଙ୍କର ଚଲାପଥ ଏବଂ କୁମୁଦ ବାବୁଙ୍କର ତାଙ୍କର ଆତ୍ମାକୁ ସମସ୍ତଙ୍କର ଆଶୀର୍ବାଦରେ ଆଜି ଅମର ସଦ୍ଗତି କରିବା ପାଇଁ ବୋଲ ଆନନ୍ଦେ ଏକବାର ହରି।
ଓಂ ବନସ୍ପତି ଦେବಂ ଗନ୍ଧଢಂ ସୁମନହରମ ଆଘ୍ର୍ୟಂ ସର୍ବଦେବଦେବୀନାं ଧୂପୟಂ ପ୍ରତିଗୋହିତମ୍। ଓಂ ଶାନ୍ତି, ଓಂ ଶାନ୍ତି, ଶାନ୍ତି, ଶାନ୍ତି।
ଗାଲପଡ଼ା ପରେ ଦେଖିବୁ ଗାଲପଡ଼ା କରିକି ନାଇଁ, ସିଧା ନାହିଁ। ଏଇ ଯୋଉ ନାଳଟେ ପାର ହେଲା ଆପଣଙ୍କ ସ୍କୁଲଟେ, ସ୍କୁଲ ଆଗ ଟିକେ ଡାହାଣ ପଟକୁ ଗୋଟେ ଭିତରକୁ ରାସ୍ତା ଅଛି। ହଁ, ବାସ୍ ବାସ୍ ବାସ୍, ସେଇଠି ତ।
ମାଙ୍ଗଲ୍ୟಂ ଦଧି ଅକ୍ଷତಂ ପ୍ରତିପଙ୍କରಂ ଭାତରୁସ୍ଥାପନಂ ଦୁର୍ବାଦଳତାଣ୍ଡୁଳಂ ଚ୍ୟୁତପଲ୍ଲବಂ ପଦ୍ମକରସ୍ଥାପିତಂ ଶ୍ରୀଦେବକୃତ ଉତ୍ସବ ନାନାଦି ବାଦ୍ୟ ଉତ୍ସବ।
ସମସ୍ତେ ବସିବା।
ହଁ ମାମା, ହଁ, ବର୍ତ୍ତମାନ ସେଠି
ସେତିକିରେ ବନ୍ଦ କରିଦିଅ।
ସମସ୍ତେ।
ଆମ ଗହଣରେ ଆଉ କୁମୁଦ ନାହିଁ। ଗୋଟେ ଚଳଚଞ୍ଚଳ ପ୍ରାଣ ଅସମୟରେ ଅବସାନ ଘଟିଯାଇଛି। କଳା କ୍ଷେତ୍ରରେ ତାର ଯେଉଁ ପ୍ରତିଷ୍ଠା ଥିଲା, କଳା ପ୍ରତି ଯେଉଁ ସମ୍ମାନ ଥିଲା, ଆଉ କଳା ପ୍ରତି ତାର ଯେଉଁ ଆତ୍ମୋତ୍ସର୍ଗ ଥିଲା, ତାହେଲେ ଏଠି ଉପସ୍ଥିତ ସମସ୍ତେ ଜାଣିବା। ମୁଁ ମଣିଷ ଜୀବନଟା କେତେ କ୍ଷଣସ୍ଥାୟୀ, ସେ ତାର ଜ୍ୱଳନ୍ତ ପ୍ରମାଣ ହିଁ ଆମ ଆଖିରେ ଚାଲିଯାଇଛି। ବିଧି ଅନୁଯାୟୀ ଆମେ ଆଜି ଗୋଟେ ଶୋକସଭା ବସିଛେ। ଶୋକସଭାର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଅଛି, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଡେକୋରମ୍ ମଧ୍ୟ ଅଛି। ଶୋକସଭାରେ ବସିବାକୁ ହେଲେ ଅଧୈର୍ଯ୍ୟ ହେବାକୁ ପଡ଼ିବନି, କାରଣ କୁମୁଦର ମୃତ୍ୟୁ ହେଇଯାଇଛି ବୋଲି ଆମେ ତାକୁ ଦୟା ଦେଖାଉନୁ। ଖାଲି କୁମୁଦ ବୋଲି ନୁହେଁ, କୌଣସି ସ୍ୱର୍ଗୀୟ ଆତ୍ମାକୁ କେହି କେବେ ଦୟା ଦେଖିବା ଉଚିତ ନୁହେଁ, କାରଣ ମଣିଷଟା ମରଣଶୀଳ, ତା ଜାଗାରେ ଆମେ ଚାହିଁଲେ ମରିପାରିବା। ତେବେ ମୃତ୍ୟୁ ସମ୍ବନ୍ଧରେ ଆମ ସମାଜରେ ସମସ୍ତେ ଜ୍ଞାନ ହେବା ଦରକାର, କାରଣ ସମସ୍ତେ ଏବେ କଳାକାର, ସମସ୍ତେ ଅଭିଜ୍ଞତା ଅଛି। ଦୀର୍ଘ ସମୟ ଧରି ଗୋଟେ ଆତ୍ମା ଗୋଟେ ଶରୀରକୁ ଜାବୁଡ଼ି ଧରିବା ଭିତରେ ଯଦି ହଠାତ୍ ବିଚ୍ଛେଦ ହେଇଯାଏ, ସେ ଆତ୍ମା ସେ ଶରୀରକୁ ଛାଡ଼ି ଯାଇପାରେନି। ଶାସ୍ତ୍ରମତ ଅନୁଯାୟୀ 13 ଦିନ ପର୍ଯ୍ୟନ୍ତ ସେ ଆତ୍ମା ସେ ଶରୀରକୁ ଘେରିକି ରହିଥାଏ। ଯେଉଁଠି ସେ ଥାଏ, ଯେଉଁଠି ତା ବାସଗୃହ, ଯେଉଁଠି ତା ଲୋକମାନେ ଥାନ୍ତି, ସେ ପାଖାପାଖି ଥାଏ। ତେଣୁ ଶୋକସଭାର ବିଧି କ'ଣ କରିଲେ ସେ ଆତ୍ମାର ସଦ୍ଗତି ହେବ? ଆମେ ଚିରାଚରିତ ଢଙ୍ଗରେ ଖାଲି ପୁଷ୍ପ ଥୋଇଦେଲେ, ଫୁଲମାଳ ଲଗେଇଦେଲେ, ସେଇଠି ପ୍ରାୟତଃ ସେଟା ପରିପୂର୍ଣ୍ଣ ହେଇପାରେନି। ପରିପୂର୍ଣ୍ଣ ହେବ ସେତେବେଳେ ଯେତେବେଳେ କର୍ମଟା ଶ୍ରଦ୍ଧାଯୁକ୍ତ ହେବ। ବିଶ୍ୱାସ ଥିବ ମନ ଭିତରେ ଯେ ମୋର ଶିଷ୍ୟ ହଉ, ମୋର ବନ୍ଧୁ ହଉ ବା ମୋର ଭାଇ ହଉ, କେହି ନା କେହି ହଉ, ଦେହାନ୍ତ ହେଇଯାଇଛି, ମୋ ହୃଦୟ ସତ୍ୟ ଅନ୍ତର ସତ୍ୟ ପ୍ରଭୁ ପ୍ରାର୍ଥନା କରି ପ୍ରଭୁ ତାର ଅନ୍ତରାତ୍ମା ସଦ୍ଗତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତିକି ସମୟ ବସିବା ଟିକେ ଶାନ୍ତି ଭାବେ। ସିଷ୍ଟମ ହେଲା, ଆମେ ତା କଥା ହେଲା, ପ୍ରଥମେ ଆମେ ସମସ୍ତେ ମିଶିକି ତ୍ରିବାର ଓଙ୍କାର ଧ୍ୱନି କରିବା। ତାପରେ ତାର ଆତ୍ମା ସଦ୍ଗତି ନିମିତ୍ତ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା। ତାପରେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ପାଠ କରିବା। ତାପରେ ଶୋକ କବିତା ଆଉ ସଞ୍ଚାଳନ କରିବା। ତାପରେ ଶାନ୍ତି ପାଠ କରି କାର୍ଯ୍ୟକ୍ରମ ସମାପ୍ତ କରିବା। ତେବେ ଆମେ ପ୍ରଥମେ ଆରମ୍ଭ କରିବା ତ୍ରିବାର ଓଙ୍କାର। ହରି।
ଶାନ୍ତି ଶାନ୍ତି ଶାନ୍ତି। ବସନ୍ତୁ। ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ ଗୀତା ଅଥ ଦ୍ୱିତୀୟାଧ୍ୟାୟः। ସଞ୍ଜୟ ଉବାଚ। तं ତଥା କୃପୟାବିଷ୍ଟ ମଶ୍ରୁପୂର୍ଣ୍ଣକୁଳେକ୍ଷଣं ବିଷୀଦନ୍ତମିଦं ବାକ୍ୟମୁବାଚ ମଧୁସୂଦନः। ଶ୍ରୀଭଗବାନୁବାଚ। କୁତସ୍ତ୍ವಾ କର୍ମସମେଦं ବିଷମେ ସମୁପସ୍ଥିତम् ଅନାର୍ଯ୍ୟଜୁଷ୍ଟମଶୌର୍ଯ୍ୟମକୀର୍ତ୍ତିକରମର୍ଜୁନ। ଦୈବ୍ୟं मा ସ୍ମ ନମଃ ପାର୍ଥ ନୈତସ୍ତ୍ୱୋଜ୍ୟୋପପଦ୍ୟତେ। ଚିତ୍ରं ହୃଦୟ ଦ୍ରୌବଲ୍ୟं त्यक्ततिष्ठ परन्तप। अर्जुन उवाच। କଥं ଭୀଷ୍ମମହं ସଙ୍ଖ୍ये ଦ୍ରୋଣं ଚ ମଧୁସୂଦନ ଇଷୁଭିः ପ୍ରତିଯୋତ୍ସ୍ୟାମି ପୂଜାରାବରିସୂଦନ। ଗୁରୂନ୍ ହତ୍ୱା ହି ମହାନ୍ ଭବାନ୍ ଶ୍ରେୟୋ ଭୋକ୍ତୁं ଭକ୍ତ୍ୟମପିହ ଲୋକେ। ହତ୍ୱାର୍ଥକାମାस्तु ଗୁରୂନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ନ ଚୈତଦ୍ ବିଦ୍ମः କରକତୋରନ୍नो ଗରୀୟୋ ଯଦ୍ବା ଜୟେମ ଯଦି ବା ନ ଜୟେୟୁः। ଜାନେ ହତ୍ୱା ନ ଜିଜୀବିଷାମ ସ୍ତେ ଉପସ୍ଥିତାः ପ୍ରମୁଖେ ଧାର୍ତରାଷ୍ଟ୍ରାः। କାର୍ପଣ୍ୟଦୋଷୋପହତ ସ୍ୱଭାବः ପୃଚ୍ଛାମି ତ୍ୱାं ଧର୍ମସମୂଢ଼ଚେତାः। ଯଚ୍ଛ୍ରେୟଃ ସ୍ୟାନ୍ନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେऽହं ସାଧି ମାं त्वां ପ୍ରପନ୍ନम्। न हि ପ୍ରପଶ୍ୟାମି ମମାପଦୁଦ୍ୟାଦ୍ ଯଚ୍ଛୋକମୁଚ୍ଛୋଷଣମିନ୍ଦ୍ରିୟାଣम्। ଅବାପ୍ୟ ଭୂମାବସପତ୍ନବୃଦ୍ଧं ରାଜ୍ୟं ସୁରାଣାମପି ଚାଧିପତ୍ୟम्। ସଞ୍ଜୟ ଉବାଚ। ଏବମୁକ୍ତ୍ୱା ହୃଷୀକେଶं ଗୁଡ଼ାକେଶः ପରନ୍ତପ ନ ଯସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀं ବଭୂବ। ତମୁବାଚ ହୃଷୀକେଶः ପ୍ରହସନ୍ନିବ ଭାରତ ସେନयोरुଭयोର୍मध्ये ବିଷୀଦନ୍ତମିଦं ବଚଃ। ଶ୍ରୀଭଗବାନୁବାଚ। ଅଶୋଚ୍ୟନନ୍ୱଶୋଚସ୍ତ୍ୱं ପ୍ରଜ୍ଞାବାଦଂଶ୍ଚ ଭାଷସେ। ଗତାସୁ ନ ଗତାଂଶୁଶ୍ଚ ନାନୁଶୋଚन्ति ପଣ୍ଡିତାः। ନ ତେବାହं ଜାତୁ ନାଶं ନ ତ୍ୱं ନେମେ ମେ ଜନାଧିପାः। ନ ଚୈବ ନ ଭବିଷ୍ୟାମः ସର୍ବେ ବୟମତଃ ପରम्। ଦେହିନୋऽସ୍ମିन् ଯଥା ଦେହେ କୌମାରं ଯୌବनं ଜରା ତଥା ଦେହାନ୍ତରପ୍ରାପ୍ତିର୍ଧୀରସ୍ତତ୍ର ନ ମୁହ୍ୟତି। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାः ଆଗମାପାୟିନୋ ନିତ୍ୟାସ୍ତାं ସ୍ଥିତିକ୍ଷସ୍ୱ ଭାରତ। ଜଂହୀନ ବ୍ୟଥୟନ୍ତେ ते ପୁରୁଷं ପୁରୁଷର୍ଷଭ ସମ ଦୁଃଖ ସୁଖं ଧୀରं ସ୍ୱମୃତତ୍ୱାୟ କଳ୍ପତେ। ନାସतो ବିଦ୍ୟତେ ଭାବୋ ନାଭାବୋ ବିଦ୍ୟତେ ସତଃ। ଉଭୟୋରପି ଦୃଷ୍ଟ ତସ୍ୟୋ ନ ୟୋତସ୍ତ୍ୱଦର୍ଶିଭିः। ଅବିନାଶି ତୁ ତଦ୍ବିଧି ଯେନ ସର୍ବମିଦं ତतं ବିନାଶମବ୍ୟୟସ୍ୟାस्य ନ କଶ୍ଚିत् କର୍ତ୍ତୁମର୍ହତି। ଅନ୍ତବନ୍ତ ଇମେ ଦେହା ନିତ୍ୟଶକ୍ତ୍ୱାः ଶରୀରିଣः ଅନାଶିନଃ ପ୍ରମେୟସ୍ୟ ତସ୍ମାଦୁଧ୍ୟସ୍ୱ ଭାରତ। ୟ ଏନଂ ବେତ୍ତି ହନ୍ତାରं ଯଶ୍ଚୈनं ମନ୍ୟତେ ହତम् ଉଭୌ ତୌ ନ ବିଜାନୀतो ନାୟं ହନ୍ତି ନ ହନ୍ୟତେ। ନ ଜାୟତେ ବା କଦାଚିत् नायं भूत्वा भविता वा न भूयः। नित्यः शाश्वतोऽयं पुराणो न हन्यते हन्यमाने शरीरे। वेदाविनाशिनं नित्यं य एनमजमव्ययं कथं स पुरुषः पार्थ किं घातयति हन्तिकम्। वासांसि जीर्णानि यथा विहाय नवानि गृहापराणि तथा शरीराणि विहाय जीर्णान्यन्यानि संयाति नवानि देहि। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्त्यापो न शोचयति मारुतः। अच्छेद्यो यमदाह्यो यमक्लेद्यो शोष्य एव च नित्यः सर्वगतः स्थाणु रचलो यं सनातनः। अव्यक्तो यमचिन्त्यो यमविकार्यो य चामुच्यते तस्मादेवं विदित्वेनं नानुशोचितुमर्हसि। अथ चैनं नित्यजातं नित्यं वा मन्यसे मृतं तथापि त्वं महाबाहो नैवं शोचितुमर्हसि। जातस्य हि ध्रुवो मृत्यो ध्रुवं जन्म मृतस्य च तस्मात् परिहार्यस्ते न त्वं शोचितुमर्हसि। अव्यक्तादीनि भूतानि व्यक्तमध्यानि भारत अव्यक्तनिधनानेव तत्र का परिदेवनाम्। आश्चर्यवत् पश्यति कश्चिदेन माश्चर्यवद् वदति तथैव चान्यः। आश्चर्यवच्चैनमन्यः शृणोति श्रुत्वाप्यनं वेद न चैव कश्चित्। देहि नित्यमवध्येयं देहे सर्वस्य भारत तस्मात् सर्वराणि भूतानि न त्वं शोचितुमर्हसि। स्वधर्ममपि चावेक्ष्य न विकम्पितुमर्हसि। धर्मान्धे युद्धात् श्रेयो न्यत् क्षत्रियस्य न विद्यते। यदृच्छया चेपपन्नं स्वर्गद्वारमवावृतं सुखिनः क्षत्रियाः पार्थ लभन्ते युद्धमीदृशम्। अथ चत्वमिमं धर्म्यं संग्रामं न करिष्यसि ततः स्वधर्मं कीर्तिं च हित्वा पापमवाप्स्यसि। अकीर्तिं चापि भूतानि कथयिष्यन्ति तेभ्यां सम्भावितस्य चाकीर्तिर्मरणादिर्व्यच्यते। भयाद्रणादुपरतं मन्स्यते त्वां महारथाः येषां च त्वं बहुमतो भूत्वा यास्यसि लाघवम्। अवाच्य वाद्यांश्च बहून् भविष्यन्ति तवाहिताः। निन्दतस्तव मामर्थ्यं ततो दुःखतरं नु किं। हतो वा प्राप्स्यसि स्वर्गं जित्वा वा भोक्ष्यसे महीम्। तस्मादुत्तिष्ठ कौन्तेय युद्धाय कृतनिश्चयः। सुखदुःखे समे कृत्वा लाभालाभौ जयाजयौ ततो युद्धाय सुयुध्यस्व नैवं पापमवाप्स्यसि। एषा ते विहिता साङ्ख्ये बुद्धिर्योगे हि बुद्धिर्योगेति मां शृणु। बुद्ध्या युक्तो यया पार्थ कर्मबन्धं प्रहस्यसि। नेहाभिक्रमनाशोक्ति प्रत्यवायो न विद्यते। स्वल्पमप्यस्य धर्मस्य त्रायते महतो भयात्। व्यवसायात्मिका बुद्धिरेकः कुरु नन्दन। बहुशाखाह्यनन्ताश्च बुद्धयो व्यवसायिनाम्। यामिमां पुष्पितां वाचं प्रपद्यन्त्य विपश्चिताः वेदवादरताः पार्थ नान्यदस्तीति वादिनः। कामात्मानं स्वर्गपरा जन्म कर्म फलप्रदां क्रिया विशेष बहुलं भोगैश्वर्यगतिं प्रति भोगैश्वर्य प्रसक्तानां तत्तयापहृतचेतसां व्यवसायात्मिका बुद्धिः समाधौ न विधायते। त्रैगुण्यविषया वेदा नस्त्रैगुण्यो भवार्जुन। निर्द्वन्द्वो नित्यसत्त्वो निर्योगक्षेम आत्मवान्। जावानर्थ उदपाने सर्वतः सम्प्लुतोदके तावान् सर्वेषु वेदेषु ब्राह्मणस्य विजानतः। कर्मण्येवाधिकारस्ते मा फलेषु कदाचन मा कर्मफले हेतुर्भूर्मा ते सङ्गो କର୍ମଣି ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗं त्यक्त्वा ଧନଞ୍ଜୟ ସିଦ୍ଧ୍ୟସିଦ୍ଧ୍योः ସମो ଭୂତ୍वा ସମୋ त्वं ଯୋଗ ଉଚ୍ୟତେ। ଦୂରେଣ ହ୍ୟବରं କର୍ମ ବୁଦ୍ଧିଯୋଗାत् ଧନଞ୍ଜୟ ବୁଧौ ଶରଣମନ୍ବିଚ୍ଛ କୃପଣାः ଫଳହେତବः। ବୁଦ୍ଧିଯୁକ୍तो ଜହାତୀବ ଉଭେ ସୁକୃତ ଦୁଷ୍କୃତେ ତସ୍ମାଯୋଗାୟ ଯୁଜ୍ୟସ୍ୱ ଯୋଗः କର୍ମସୁ କୌଶଳम्। କର୍ମଜं ବୁଦ୍ଧିଯୁକ୍ତା ହି ଫलं त्यक्त्वा ମନୀଷିଣः ଜନ୍ମବନ୍ଧ ବିନିର୍ମୁକ୍ତାः ପଦं ଗଚ୍ଛନ୍ତ୍ୟ ନାମୟम्। ଯଥା ते ମୋହ କଲିଳं ବୁଦ୍ଧିର୍ବ୍ୟତିତରିଷ୍ୟତି ତଦା ଗନ୍ତାସि ନିର୍ବେଦं ଶ୍ରୁତ୍ୱାସ୍ୟ ଶ୍ରୁତସ୍ୟ ଚ ଶ୍ରୁତିବିପ୍ରତିପନ୍ନା ते ଯଦା ସ୍ଥାସ୍ୟତି ନିଶ୍ଚଳା ସମାଧାବଚଳା ବୁଦ୍ଧି ତଦା ତଦା ଯୋଗମବାପ୍ସ୍ୟସି। ଅର୍ଜୁନ ଉବାଚ ସ୍ଥିତପ୍ରଜ୍ଞस्य का भाषा समाधिस्थस्य केशव स्थितधीः किं प्रभासेत किमासीत व्रजेत् किं? श्रीभगवान् उवाच प्रजहाति यदा कामान् सर्वान् पार्थ मनोगतान् आत्मन्येवात्मना तुष्टः स्थितप्रज्ञस्ततोस्ततोच्यते। दुःखेषु नुद्विग्नमनाः सुखेषु विगतस्पृहः भीतः वीतरागभयक्रोधः स्थितधीर्मुनिरुच्यते। यः सर्वत्रानभिस्नेहः तत्तत्प्राप्य शुभाशुभं नाभिनन्दति न द्वेष्टि तस्य प्रज्ञा प्रतिष्ठिता। यदा संहरते चायं कुर्मदानीव सर्वशः इन्द्रियाणीन्द्रियार्थेभ्यस्तस्य प्रज्ञा प्रतिष्ठिता। विषया विनिवर्तन्ते निराहारस्य देहिनः रसवर्जं रसोऽप्यस्य परं दृष्ट्वा निवर्तते। यततो ह्यपि कौन्तेय पुरुषस्य विपश्चितः इन्द्रियाणि प्रमाथीनि हरन्ति प्रसभं मनः। तानि सर्वाणि संयम्य युक्तः आसीत् मत्परः। वशे हि यस्येन्द्रियाणि तस्य प्रज्ञा प्रतिष्ठिता। ध्यायतो विषयान् पुंसः सङ्गस्तेषुपजायते सङ्गश्च जायते कामः कामात् क्रोधः जायते क्रोधात् भवति सम्मोहो सम्मोहात् विभ्रमः स्मृतिविभ्रमः स्मृतिभ्रंशात् बुद्धिनाशो बुद्धिनाशात् प्रणश्यति। रागद्वेषवियुक्तेषु विषयस्य भावना न चाभावयतः सन्ति न शान्तस्य कुतः सुखम्। इन्द्रियाणां हि चरतां जन्मनो नो विधीयते तदस्य हरति प्रज्ञां वायुर्नामपि वाम्भसि। तस्मादस्य महाबाहो निगृहीतानि सर्वशः इन्द्रियाणीन्द्रियार्थेभ्यस्तस्य प्रज्ञा प्रतिष्ठिता। जानीषा सर्वभूतानां तस्यां जागर्ति संयमी यस्यां जाग्रति भूतानि सा निशा पश्यत मुनेः। अपुण्यमानमचलप्रतिष्ठं समुद्रमापः प्रविशन्ति यद्वत् तद्वत् मामाशं प्रविशन्ति सर्वे स शान्तिमाप्नोति न कामकामी। विहाय कामान् यः सर्वान् पुमां सरति निःस्पृहः निर्ममो निरहङ्कारः स शान्तिमधिगच्छति। एषा ब्राह्मी स्थितिः पार्थ नैनं प्राप्यं विमुह्यति। स्थित्वास्यामन्तकाले ब्रह्मनिर्वाणमृच्छति। ॐ तत्सदिति श्रीमद्भगवद्गीतासु उपनिषत्सु ब्रह्मविद्यायां योगशास्त्रे श्रीकृष्णार्जुनसंवादे साङ्ख्ययोगो नाम द्वितीयोऽध्यायः। ଭଗବଦ୍ଗୀତା ପାଠ କଲେ। ଏବେ ସ୍ମୃତିଚାରଣ। ପ୍ରଥମେ ମୋର ସାଙ୍ଗ ଭାଇ, ଏ ମାଟିର ପିଲା ବାମ୍ବେ ଗଣେଶ।
ସର୍ବପ୍ରଥମେ ସେଇ ପରମାତ୍ମା ପରମେଶ୍ୱରଙ୍କର ପାଦାରବିନ୍ଦରେ କୋଟି କୋଟି ପ୍ରଣାମ। ସୌଭାଗ୍ୟର ବିଷୟ, ବର୍ତ୍ତମାନ ଆମର ସ୍ୱର୍ଗତ କଳାକାର ଯିଏ ସାରା ଓଡ଼ିଶାରେ ଆପଣମାନଙ୍କ ଗହଣରେ ଆପଣମାନଙ୍କ ସହିତ ନିଜର କଳାର ନୈପୁଣ୍ୟତା, ନିଜର ଦକ୍ଷତା ବଳରେ ନିଜେ ସମସ୍ତଙ୍କୁ ଆୟତ୍ତ କରିପାରୁଥିଲେ। ସେଇ କଳା ସମ୍ପନ୍ନ ବ୍ୟକ୍ତିବିଶେଷ ସର୍ବଗୁଣ ସମ୍ପନ୍ନ, କେବଳ କଳା ନୁହଁ, ତାଙ୍କର ଆଚାର ବ୍ୟବହାର ଏବଂ କଥୋପକଥନରେ ମଧ୍ୟ ଆମେ ସମସ୍ତେ ଆପ୍ୟାୟିତ। ମୁଁ ତ ତାର ନିକଟବର୍ତ୍ତୀ ପିଲା, ନିଶ୍ଚିତ ଭାବେ ମୋର ଦାଦା ହିସାବରେ ହେବ, କିନ୍ତୁ ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି, ଆପଣମାନଙ୍କ ସହିତ କଥୋପକଥନ କଲାବେଳେ, ଆପଣମାନଙ୍କ ସହିତ ବ୍ୟବହାରରେ ଯେତେବେଳେ ସେ ସଂଶ୍ଳିଷ୍ଟ ଆପଣଙ୍କ ସହିତ ରହେ, ଆପଣମାନେ ଅନୁଭବ କରିଥିବେ ନିଶ୍ଚିତ ଭାବେ ବୋଲି ମୁଁ ଅନୁପ୍ରାଣିତ ନିଶ୍ଚିତ। କାରଣ ମୁଁ ଆପଣମାନଙ୍କର ବହୁ ସଂଖ୍ୟାର ଯୋଗଦାନକୁ ନିଶ୍ଚିତ ଭାବେ ଗର୍ବିତ ମନେ କରୁଛି ଯେ ଏଇ ମାଟିର ପିଲା କୁମୁଦ ବାବୁ ଆପଣମାନଙ୍କୁ ଏତେ ସଂଖ୍ୟାରେ ବିମୁଗ୍ଧିତ କରିଥିଲେ, ଯଦ୍ୱାରା ଆପଣମାନେ ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପାଖରେ ଆସି ସମବେଦନା କରିବା ସହିତ ଯତ୍କିଞ୍ଚିତ ଯାହା ସାହାଯ୍ୟ କରିବାର ଅଛି କରିବେ ବୋଲି ଆଶା କରିଛି। ଏବଂ ବିଶେଷ କରି କହିବି, ଯେଉଁ ଆତ୍ମା ଅଚ୍ଛେଦ୍ୟ ମଦାହ୍ୟ ମୁକୁଳେ ଦୋଷସ୍ୟ ଏବଚ ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନମ ଦହତି ପାବକ। ଯିଏ ଜଳରେ ବୁଡ଼େନି, ଯେଉଁ ଆତ୍ମା ନିଆଁରେ ପଡ଼େନି, ଯେଉଁ ଆତ୍ମାକୁ ଅସ୍ତ୍ର ଛିଡ଼େନି, ସେଇ ଆତ୍ମାର ସଦ୍ଗତି ନିମନ୍ତେ ଆମେ ବା କେତେ ସଦ୍ଗତି କାମନା କରିପାରିବା? ଆମେ କିଞ୍ଚିତ ମାତ୍ର ସେ ଆତ୍ମାର ସଦ୍ଗତି ପାଇଁ, ଅର୍ଥାତ୍ ଉତ୍ତମ ଗତି ପ୍ରାପ୍ତ ସଦ୍ଗତି, କୌଣସି ଏକ ଜୀବ ଦେହରେ ସେ ଆତ୍ମା ଯାଇକରି ପୁନର୍ବାର ସ୍ଥାପିତ ହେବ। ତେଣୁ ଆମେ ତାଙ୍କର ସେଇ ସଦ୍ଗତି କାମନା କରିବା ପାଇଁ ଯେଉଁ ମନୋବଳ, ଯେଉଁ ଦୃଢ଼ ଆକାଂକ୍ଷା ନେଇ ଆସିଛେ, ତାଙ୍କର ସ୍ମୃତିଚାରଣ ସଭାରେ ଆମେ ଉପସ୍ଥିତ ହେଇ ଆମେ ସ୍ୱର୍ଗତ କୁମୁଦ ବାବୁଙ୍କର ଆତ୍ମାକୁ ତାଙ୍କର ଅନ୍ୟ ଘଟରେ ସ୍ଥାପନ କରିବା ପାଇଁ, ଉତ୍ତମ ଘଟରେ ସ୍ଥାପନ କରିବା ପାଇଁ ଯେଉଁ ଚିନ୍ତାଧାରା ମନୋବୃତ୍ତି ନେଇଛେ, ସେଥିପାଇଁ ମୁଁ ଅଶେଷ ସାଧୁବାଦ ଦେବି। ପ୍ରଥମେ ଆମର ଉପସ୍ଥିତ ଅଛନ୍ତି ବାଜିରାଉତ ସଂଘ, ଢେଙ୍କାନାଳ ଦଣ୍ଡନୃତ୍ୟ ବାଜିରାଉତ ସଂଘ ଉପସ୍ଥିତ ଅଛନ୍ତି ଏବଂ ଦ୍ୱିତୀୟରେ ଉପସ୍ଥିତ ଅଛନ୍ତି ଆମର ଯେଉଁ ମ୍ୟାନେଜର ମହୋଦୟ କେଶବ ବାବୁ, ଆମର କୁମୁଦ ବାବୁଙ୍କୁ ନେଇକରି ତାଙ୍କର କଳା ପରିବେଷଣ କରୁଥିଲେ, ଲୋକମାନଙ୍କୁ ତାଙ୍କ ସହିତ, ଲୋକମାନଙ୍କ ସହିତ ଭାବ, ଲୋକମାନଙ୍କ ସହିତ ପ୍ରେମ ଦେଖାଉଥିଲେ। ସେଇ ଭାଇକି ମୋର କୋଟି କୋଟି ପ୍ରଣାମ। କେଶବ ବାବୁ ଅଛନ୍ତି ମୋ ପାଖରେ, ବଡ଼ ଭାଇ, କାରଣ କଳାକାରକୁ ନେଇ ନଚାଉଥିଲେ ଏବଂ ତାଙ୍କର ସ୍ମୃତିଚାରଣଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟର ସହଯୋଗ କରିବା ପାଇଁ ସେ ଆମକୁ କଥା ଦେଇଛନ୍ତି। ତେଣୁ ତାଙ୍କର ପାଦରବିନ୍ଦରେ ଆହୁରି କୋଟି କୋଟି ପ୍ରଣାମ। କାରଣ କେହି ତ ସ୍ୱାର୍ଥ ଚିନ୍ତା କରେ, କିଏ କହେ ଯେ ମୁଁ କଳାକାରକୁ ନଚେଇବି, ନୃତ୍ୟ କରେଇବି, ନଚେଇବି ଏବଂ ତାଠୁ ଉତ୍ପାଦନ କରିବି, କିନ୍ତୁ ସେଇ ପରମ ବ୍ୟକ୍ତି ଯେଉଁ କେଶବ ଚନ୍ଦ୍ର ଭାଇ, ସେ କଳାକାରଙ୍କର ଦେହାନ୍ତ ପରେ ସେ କ'ଣ କଳାକାରଙ୍କର ଛବି ନେଇ ନଚେଇବେ? ନାହିଁ। କିନ୍ତୁ ତାଙ୍କ ହାତରେ ଦୁଇଟି ଛବି ଆଣିକିରି ନିଜେ ପ୍ରତିଷ୍ଠିତ କରୁଛନ୍ତି, ଆପଣମାନଙ୍କୁ ଦେଖାଉଛନ୍ତି, କଳାକାରମାନଙ୍କୁ ଦେଖାଉଛନ୍ତି, ନାଇଁ ଇଏ କଳାକାର, ତାର ମୂଲ୍ୟ କେହି ଦେଇପାରିବେନି, ମୁଁ କିଛି ଦେଇନଥିଲି। ସେ ମହାନ ବ୍ୟକ୍ତିଙ୍କ ପାଖରେ ଆମର ନତମସ୍ତକ। ଆଉ ଦ୍ୱିତୀୟରେ କହିବି, ଆମର ଉପସ୍ଥିତ ଅଛନ୍ତି ସ୍ୱଜାତୀୟ କଳାକାର ସଂଘ, ନିଜର ଜାତିର କଳାକାର ମାନେ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ବିଶେଷ କରି ଆମ ପାଖରେ ସେ ନିର୍ମଳ ବାବୁ ଅଛନ୍ତି, ଯେଉଁ ନିର୍ମଳ ବାବୁ ଆମର ଏଇ ସ୍ୱଜାତୀୟ ସଂଘର ଜଣେ ସଂଯୋଜକ ହିସାବରେ ଅଛନ୍ତି ଢେଙ୍କାନାଳ ଜିଲ୍ଲାର, ଏବଂ ଅସୁବିଧା ବଶତଃ ସନାବାବୁ ଆସିପାରୁନାହାନ୍ତି, ସେ ଅଛନ୍ତି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟର। ତେଣୁ ସ୍ୱଜାତୀୟ ମନୋଭାବ, ଜାତୀୟତା ମନୋଭାବ ରଖି ଆପଣମାନଙ୍କର ସକ୍ରିୟ ସହଯୋଗକୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ଆଉ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓମ୍ ମା ମହାକାଳୀ ଦଣ୍ଡ ନୃତ୍ୟ ପରିଷଦ ଢେଙ୍କାନାଳ ହିନ୍ଦୋଳ ଶ୍ରୀଯୁକ୍ତ ଅଭୟ କୁମାର ଆଚାର୍ଯ୍ୟ ମହୋଦୟ, ଯିଏ ସଭାପତିତ୍ୱ କରୁଛନ୍ତି ଆମର ଓମ୍ ମା ମହାକାଳୀ ଦଣ୍ଡନୃତ୍ୟ ସଂଘ ତରଫରୁ। ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟକୁ ପଛରେ ପକାଇ କୁମୁଦ ବାବୁଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସିଏ ମଧ୍ୟ ସମସ୍ତ କଳାକାର ଭାଇମାନଙ୍କୁ ଏକତ୍ରିତ କରି ଆମକୁ ଆଣିକିରି ପହଞ୍ଚାଇଛନ୍ତି। ଏବଂ ବିଶେଷ କରି ଖୁସି ହେବି, ଯିଏ ମାର୍ଗଦର୍ଶକ ଥିଲେ, ଏଇ କୁମୁଦ ବାବୁଙ୍କର ମାର୍ଗଦର୍ଶକ ଥିଲେ, ମୋର ମାର୍ଗଦର୍ଶକ ଥିଲେ, ଅନେକ କଳାକାରମାନଙ୍କର ମାର୍ଗଦର୍ଶକ ଅଛନ୍ତି, ସିଏ ମଧ୍ୟ ତାଙ୍କରି କାନ୍ଧରେ ଏଇ କଳାକାରକୁ ନେଇକିରି ଶ୍ମଶାନ ଭୂମିକି ଗଲେ। ସେ ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରସାନନ୍ଦ ସାମଲ ମହୋଦୟଙ୍କୁ କୋଟି କୋଟି ପ୍ରଣାମ। ତେଣୁ ଯାହା ହଉ, ବାଜିରାଉତ କଳାକାର ବି ଆସିଛନ୍ତି। ଏବଂ ହଁ, ବିଶେଷ କରି କହିବି, ମୁଁ ମଧ୍ୟ ଖୁସି, ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ସଂଘ, ସମାଜ ମଙ୍ଗଳ ସଂଘ ଅନୁଗୁଳର, ସେ ମଧ୍ୟ ଆସିକରି ଆପଣମାନଙ୍କ ସହିତ ଏହି ସମବେଦନା ଜଣାଇକରି, ଆପଣମାନେ ଯେଉଁଭଳି ଭାବେ ଆସିଛନ୍ତି, ସେମାନେ ମଧ୍ୟ ଆସିକରି ବିଗତ ଦିନରେ ସମବେଦନା ଦେଇ ଯତ୍କିଞ୍ଚିତ ତାଙ୍କର ଥିଲା ସେମାନେ ସାହାଯ୍ୟ ସହଯୋଗ କରିକିରି କୁମୁଦ ବାବୁଙ୍କର ମାନେ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରି ଯାଇଛନ୍ତି। ତେଣୁ ବିଶେଷ କିଛି କହିବିନି, ଖାଲି ମୋ ତରଫରୁ ଏତିକି କହିବି। ମୁଁ ବୋଧେ ଭାଷା କହିବା ପାଇଁ ମୁଁ ଯେଉଁ ଲାଉଡ୍ ଭଏସ୍ କହିବାକୁ ଚେଷ୍ଟା କରେ, ମୁଁ ଯାହା କହିବା ପାଇଁ ଚିନ୍ତା କରେ, ୟାର ଦେହାନ୍ତ ପରେ ମୁଁ କିଛି ଭାବି ପାରୁନି। ଇଏ ସଦା ସର୍ବଦା ମୋ ପାଖରେ ପିଲାବେଳୁ ଆମେ ଏକତ୍ରିତ ହେଇକି ଥାଉ। ଏଇ ନିର୍ମଳ ବାବୁଟି ଆସେ, ଆପଣଙ୍କର କାଳିଆ ବାବୁଟି ମଧ୍ୟ ଆସନ୍ତି। ରସାନନ୍ଦ ସାର୍ଙ୍କ ସହିତ ଆମେ ସେ ଜୋରବାଲିରେ ସାର୍ଙ୍କ ଗାଁକୁ ଯିବୁ, ବାଟରେ ଯାଇକି ଜୋରବାଲିରେ କଥା ହେଇଯିବୁ ବହୁତ ସମୟ ଧରି। ତେଣୁ ମୁଁ ଯାହା କ'ଣ ତା ଆତ୍ମା ବିଷୟରେ ସଦଗତି ପ୍ରାର୍ଥନା କରିବି, ମୁଁ ନିମିତ୍ତ ମାତ୍ର। ଏଇ ରସାନନ୍ଦ ସାର୍ ଆମର ମାର୍ଗଦର୍ଶକ, ଏଇ ଗାଁର ମାର୍ଗଦର୍ଶକ ରସାନନ୍ଦ ସାର୍ଙ୍କର ଛାଟରେ ଏଇ ପିଲା ଅଲ୍ ଓଡ଼ିଶାର ନାଁ ରଖିଥିଲା। ନହେଲେ ମୁଁ ଦେଖିନଥାନ୍ତି ଆପଣମାନଙ୍କର ମୁହଁ ଆଜି, କାହିଁକିନା ଆପଣ ଜାଣିନଥାନ୍ତେ ଇଏ ଜଣେ କଳାକାର ଥିଲା, ଆପଣ ଜାଣିନଥାନ୍ତେ ଗୋଟେ ଗଣ୍ଡିଝରା ଗାଁ ଥିଲା। ଏଇ ରସାନନ୍ଦ ସାର୍ ଆମକୁ ଛାଟ ଦେଇ, ଆମକୁ ପଢ଼େଇ ନଚେଇ ଏଇ ପିଲାକି ମାର୍ଗଦର୍ଶକ କରିଥିଲେ, ଯିଏ ଆଜି ଆପଣମାନଙ୍କ ପାଇଁ ଜଣେ ଲୋକାଦୃତ କଳାକାର। ଏହାର ଦେହାନ୍ତ ପରେ ଏଇ ଅମର ଆତ୍ମାକୁ ସଦ୍ଗତି ପାଇଁ ଆମେ କ'ଣ ପ୍ରାର୍ଥନା କରିବୁ, ନିମିତ୍ତ ମାତ୍ର। ତେଣୁ ଦୁଃଖ ଲାଗୁଛି। କୁମୁଦ ଦାଦା, ତୁମେ ଯୋଉଠି ଥିବ ଥା ଦାଦା, ତୁମର ଅମର ଆତ୍ମା ସଦ୍ଗତି ହେଉ ପ୍ରଭୁ, ସଦ୍ଗତି ହେଉ, ଏତିକି କହି ମୋର ସଦ୍ଗତି କାମନା କରି ମୁଁ ସଭାରେ କହି ବସି ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ସୀତାରାମ। କେହି ତ କାହାରି ନୁହନ୍ତି ସଂସାରେ, ମାୟା ପୂର୍ଣ୍ଣ ଭବ ହାଟେ, ଆପଣା ଆପଣା କଉଡ଼ି ସରିଲେ ଫେରି ଯାଆନ୍ତି ଯେଝା ବାଟେ। ଏବଂ ଭବିତବ୍ୟ ଯାହା ଅବଶ୍ୟ ଘଟିବ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ବା କରିବ ଆନ, କିଏ ଅବା ସେହି କାଳଚକ୍ର ଗତି ରୋଧିବାକୁ ବଳବାନ। ତେଣୁ ସେଦିନ ମହାଭାରତ ଯୁଦ୍ଧରେ ସେଦିନ ସୁଭଦ୍ରା ଛାତି ପିଟି କାନ୍ଦିକି ନିଜର ଭାଇ ପରମବ୍ରହ୍ମ ନାରାୟଣ କୃଷ୍ଣକୁ ପଚାରିଥିଲେ, ହେ କୃଷ୍ଣ, ତୁମେ ଏ କ'ଣ କଲ? ମୋର ଅପରାଧ କ'ଣ ଥିଲା? ମୋ ପୁଅର ଅପରାଧ କ'ଣ ଥିଲା? ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ ସା ଅଭିମନ୍ୟୁ ରଣେ ହତ ନିୟତି କେନ ବାଧ୍ୟତେ। ହେ କୃଷ୍ଣ, ଯାର ମାମୁଁ ହଉଛି ମାତୁଳ ଯସ୍ୟ ଗୋବିନ୍ଦ, ଗୋବିନ୍ଦ ନାରାୟଣ ଯିଏ ଶ୍ରୀକୃଷ୍ଣ ଯାହାର ମାମୁଁ, ପିତା ଯସ୍ୟ ଧନଞ୍ଜୟ, ପିତା ଯାହାର ଧନଞ୍ଜୟ ତ୍ରିପୁର ବିଜୟ ଧନୁର୍ଧାରୀ ଅର୍ଜୁନ, ତାର ପୁଅ ଆଜି ରଣାଙ୍ଗନରେ ନିହତ ହଉଛି। ଇଏ ନିୟତିର କି ବିଚିତ୍ର ଖେଳ! ସେଦିନ ନୀରବ ରହିଥିଲେ ପ୍ରଭୁ କୃଷ୍ଣ।
ଅଛି।
ଆଉ ଗୋଟିଏ କ୍ଷେତ୍ରରେ ଗାନ୍ଧାରୀ ସେ ସେମ୍ ଅଭିଯୋଗ କରିଥିଲା, ହେ କୃଷ୍ଣ, ଜଣେ ନୁହଁ, ଦିଟା ନୁହଁ, ତିନିଟା ନୁହଁ, ଚାରିଟା ନୁହଁ, 100 ପୁତ୍ରକୁ ତମେ ମାରିଦେଲ ମୋର। ମୁଁ ଜାଣିଛି ମୋ ପୁତ୍ରମାନେ ଅନ୍ୟାୟ ଅବିଚାରୀ, କିନ୍ତୁ ମାତା ହିସାବରେ ମୋର କ'ଣ ମୁଁ ଅପରାଧ କରିଥିଲି? ମୋର ଗୋଟାଏ ପୁଅ ବୋଲି ବଞ୍ଚେଇ ପାରିଲ ନାହିଁ। ତମେ ପରା ଅଧୀନର ସହାୟ, ଅଧୀନର ବଳ, ତମେ ଏ କ'ଣ କଲ? ସେଥିରେ ମଧ୍ୟ କୃଷ୍ଣ ନୀରବ ରହିଥିଲେ। ତୃତୀୟ କ୍ଷେତ୍ରରେ ଯେତେବେଳେ ବେଲାଳ ବଧ ହେଲା, ସେତେବେଳେ ମଧ୍ୟ ଭୀମ ପଚାରିଥିଲା ପ୍ରଶ୍ନ, ହେ ପ୍ରଭୁ, ଆମେ ତମର କ'ଣ ସେବାରେ କେବେ ନିବୃତ୍ତ କ'ଣ ଅପରାଧ କରିଥିଲୁ? ସବୁବେଳେ ପାଣ୍ଡବଙ୍କର ସଖା, ପାଣ୍ଡବ ପ୍ରିୟ, ତମେ ସବୁବେଳେ ଡିଣ୍ଡିମ ପିଟୁଛ, ଅଥଚ କୋଉ ନ୍ୟାୟରେ ମୋ ପୁଅଟାକୁ ମାରିଦେଲ? ଯଦିଓ ମୁଁ ଗଦାଘାତରେ ମାରିଛି, କିନ୍ତୁ କରିବା ଲୋକ ତମେ। ତେଣୁ ଏତେ ଗୋଟେ ଅମୀମାଂସିତ ପ୍ରଶ୍ନର ଉତ୍ତରରେ ନୀରବ ରହିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ। ସମୁଦ୍ର ମନ୍ଥନୁ କେଶବ କମଳା ଗରଳ ଲଭିଲେ ଶିବ। ତେଣୁ କିଏ କହିବ ଶିବଙ୍କ ଭାଗ୍ୟରେ ଗରଳ ଥିଲା?
କିଏ କହିବ ନାରାୟଣଙ୍କ ଭାଗ୍ୟରେ କମଳା ଥିଲା? ତେଣୁ ଇଏ ହେଉଛି ବିଚିତ୍ର ଦୁନିଆ, ବିଚିତ୍ର ଲୀଳା। କିଏ ବୁଝିବ ତୋର ଲୀଳାରେ ହିଁ ବିଧାତା। କହିବାର ଅର୍ଥ, ନିୟତିର ଲେଖନୀ, ନିୟତିର ନିୟମରେ ଆମେ ବନ୍ଧା। କେହି ତ କାହାରି ନୁହନ୍ତି ସଂସାର, ମୁଁ କହିଛି, ଆଗରୁ ବି କହିଛି। ତେଣୁ ନିୟତିର ନିୟମ ଅନୁସାରେ ସଂସାର ବନ୍ଧରେ ଆମେ ଯେତେବେଳେ ବାନ୍ଧି ହେଇଛେ, କେତେବେଳେ ନା କୋଉଠି ଆମେ ଜୀବର ଅର୍ଥ ଜୀବ ସେ। କିନ୍ତୁ ଦୁଃଖ ଏତିକି ଯେ ଯେତେବେଳେ ଯିବା ସମୟ ହେଇଥିଲେ ଆମେ ଦୁଃଖ କରିନଥାନ୍ତେ, କିନ୍ତୁ ଅକାଳରେ ତାଙ୍କର ବିୟୋଗ ହେଲା। ବିଶେଷ କରି ମର୍ମାହତ। ବିଶେଷ କିଛି କହିବାର ଆଭିମୁଖ୍ୟ ଥିଲେ ବି ସମୟ ଆମକୁ ସାଥ ଦେଉନାହିଁ। ମୁଁ ଖୁସି ଏତିକି ଯେ ଆମ ପାଖରେ ଆଜି ଚାରୋଟି ସଂଘର କଳାକାରମାନେ ବା କର୍ମକର୍ତ୍ତାମାନେ ଉପସ୍ଥିତ। ତେଣୁ ଇଚ୍ଛାରେ ଆସନ୍ତି ଭ୍ରମି ଭକତ ଭାବରେ ପ୍ରେମୀ, ଆଗ ପଛ ଜାଣି ଧୀରେ ସମୀର ବହି, ପାଦ ପାଣି ନାହିଁ ତାଙ୍କୁ ଧରିବ। ତେଣୁ ଇଚ୍ଛାରେ ଆସନ୍ତି ଭ୍ରମି। ଯେତେ ଜଣ ଆମେ ଆସିଛେ, କୋ ଇଚ୍ଛାରେ ଆସିଛେ, କାହା ସହିତ କାହାରି ବିବାଦ ମତାନ୍ତର ଥାଇପାରେ ନଥାଇପାରେ, ସେ ଅଲଗା କଥା। କିନ୍ତୁ ଭଲ କଳାକାରଟିଏ, ଭଲ ବ୍ୟକ୍ତିତ୍ୱଟିଏ, ବୟସରେ ମୋର 76, ତାଙ୍କର 77, ତାଙ୍କର ଡେଟ୍ ଅଫ୍ ବାର୍ଥରୁ ମୁଁ ଯାହା ଜାଣିଲି, ତଥାପି ସେ ସବୁ ମଞ୍ଚରେ ମୋତେ ବଡ଼ ଭାଇର ସମ୍ମାନ ଦେଇ ଆସିଛନ୍ତି। ଏବଂ ସେ ଦୀର୍ଘ ଦିନର କଳାକାର, ଯିଏକି ଆମର ରସା ସାର୍ଙ୍କର ଶିଷ୍ୟ ସେ। ଏବଂ ରସା ସାର୍ଙ୍କର ନାଚ ମୁଁ 20ଟି ପେଣ୍ଡାଲ, 9ଟି ପେଣ୍ଡାଲ ଜଜମେଣ୍ଟ କରିଛି, ଯିଏକି ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଆମର ନିକଟତମ ଗାଁ ବାରସିଙ୍ଗା ଯାତ୍ରୀ ସାହୁ, ଯିଏକି ସ୍ୱର୍ଗତ ହେଲେଣି ଏବେ, ହାଡ଼ି ପୀତବାସ ବେହେରା ଅଛନ୍ତି, ଏବଂ ବନମାଳୀ ଆମ୍ବିଠି, ନରୋତ୍ତମ ସାହୁ ହମାମୀରା, ଏମାନଙ୍କ ସହିତ ନୃତ୍ୟ କଲାବେଳେ ମୁଁ ଦେଖେ, ଜଜମେଣ୍ଟ ବି କରିଛି। ସାର୍ଙ୍କର ବହି ଅନୁପ୍ରାଣିତ ହେଇଛି, ତାଙ୍କରି ଶିଷ୍ୟ ସେ ମୋତେ ବି ବେଳେବେଳେ କୁହନ୍ତି। ତାଙ୍କର ଇଣ୍ଟରଭ୍ୟୁ ଆମର ୟୁଟ୍ୟୁବରେ ବି ଆମର ଯେଉଁ ଦେବାନା କିଏ ନେଇଥିଲେ, ସେ କହିଥିଲେ ଯେ ଗଣ୍ଡିଝରା ହିନ୍ଦୋଳ ଉପକଣ୍ଠରେ ଗୋଟିଏ ଗାଁ, ଯାହାକି ସମସ୍ତେ ଜାଣିନଥାନ୍ତି, ସେଇ ଗାଁର ପୁଅ, ସେଇ ଗାଁର ମାଟିର ସନ୍ତାନ କୁମୁଦ ଭାଇ ଆଜି ସ୍ୱର୍ଗତ। ତେଣୁ ତାଙ୍କର ବିଧବା ପତ୍ନୀ ଦୁଇଟି ଦୁଇଟି ଆପଣମାନେ ଦେଖିପାରୁଛନ୍ତି। ଏ ବିଦାରକ ଦୃଶ୍ୟ ଆଉ ମୋ ପକ୍ଷେ ବର୍ଣ୍ଣନା କରିବା ସମ୍ଭବ ନୁହଁ। ତେଣୁ ଧର୍ମେଣ ହନ୍ୟତେ ବ୍ୟାଧି, ଧର୍ମେଣ ହନ୍ୟତେ ଗ୍ରହା, ଧର୍ମେଣ ହନ୍ୟତେ ଶତ୍ରୁ, ଯତ ଧର୍ମ ତତ ଜୟ। ଗୀତାରେ କହିଛନ୍ତି ପ୍ରଭୁ। ଯେତେବେଳେ ସେନାପତି ଭାବରେ ଭୀଷ୍ମ ଶପଥ କରିନେଲେ, ସେଦିନ ପାଣ୍ଡବ ଶିବିରରେ ଆଲୋଡ଼ନ ସୃଷ୍ଟି ହେଲା। ଦୂତ ଆସି ସମ୍ବାଦ ଦେଲା ପାଣ୍ଡବମାନଙ୍କୁ। ପାଣ୍ଡବମାନେ ଦୁଃଖରେ ଥିଲେ। ଯେତେବେଳେ ଶୁଣିଲେ ଯେ ଆସନ୍ତାକାଲି ଯୁଦ୍ଧର ସେନାପତି ଭୀଷ୍ମ, ସମସ୍ତେ କାନ୍ଦିଲେ। ସେଇଠି କୃଷ୍ଣ କହିଲେ ଯେ ପାଣ୍ଡବମାନେ, ମୋର ବିଦାୟ, ମୁଁ ଯାଉଛି। ମୁଁ ଯେତିକି ଦିନ କରିବାର ଥିଲି, ସଖା ହେଇକି ଥିଲି, ମୁଁ ଆଜି। ସମସ୍ତେ କାନ୍ଦିଲେ ଯେ ଆପଣ ଗୋଟେ ବିଧବା ମା ଯେତେବେଳେ ପାଞ୍ଚଟା ଛୁଆକୁ ବଢ଼େଇ ଦେଲା ଆପଣଙ୍କ ପାଖରେ, ପଣ୍ଡୁଙ୍କର ଦେହାନ୍ତ ପରେ ଆପଣଙ୍କ ପାଦ ତଳେ ପାଞ୍ଚଟା ବିଧବା ମାଟା ଗଡ଼େଇ ଦେଇଥିଲା, ସେଦିନ ସେ କହିଥିଲା, ହେ ପୁଅ, ହେ କୃଷ୍ଣ, ଏ ଅବୈଧ ଯନ୍ତ୍ରଣା ବା ଏ ବିଧବା ଯନ୍ତ୍ରଣା, ଏ ବିଧବା ଛୁଆ ଗୁଡ଼ାକର ବା ବାପ ଛନ୍ଦ ଛୁଆମାନଙ୍କର ଆଜିଠାରୁ ତୁମର ଦାୟିତ୍ୱ। ମୁଁ ସେଇ ଅନୁସାରେ ବିଧବା ମାର କଥାକୁ ରକ୍ଷା କରି ତୁମକୁ ଯେତିକି ସାହାଯ୍ୟ କରିବା କଥା କରିଥିଲି, କିନ୍ତୁ କାଲିଠୁ କରିପାରିବିନି। କାହିଁକି ନା ଭୀଷ୍ମ ହେଉଛି ଅମର, ଇଚ୍ଛା ମୃତ୍ୟୁରେ ସେ ଅଧୀନ। ତାଙ୍କୁ ହରେଇବା ମହାଭାରତ ଯୁଦ୍ଧରେ ମୋ ପକ୍ଷେ ଯଦିଓ ମୁଁ ନାରାୟଣ, କିନ୍ତୁ ସେ ପାଞ୍ଚଟା ବାଣ ବରପ୍ରାପ୍ତ, ସେ ପାଞ୍ଚଟା ବାଣରେ ପଞ୍ଚ ପାଣ୍ଡବକୁ ନିପାତ କରିବା ପାଇଁ ସେ ଶପଥ ନେଇଛନ୍ତି। ତେଣୁ ତମେ ଥାଅ, ମୁଁ ଯାଉଛି। ଏଇଠି ଭଗବାନ ଚାଲିଗଲା ବେଳେ ସମସ୍ତେ ତାଙ୍କର ପାଦ ଧରିଥିଲେ, କାନ୍ଦିଥିଲେ ଅର୍ଜୁନ ସମେତ। ତେଣୁ ସେ ଗୋଟିଏ କହିଥିଲେ ଗୀତାର ସାରମର୍ମ ଯୋଉଟା, ଯେ ଧର୍ମ ଅହଙ୍କାର ଶୂନ୍ୟ, ଗର୍ବ ଶୂନ୍ୟ। ସବୁ ମଞ୍ଚରେ ସେ ମୋତେ ନାଚ କରନ୍ତୁ ବା ନ କରନ୍ତୁ, ଯେତେବେଳେ ଦେଖିଯାଆନ୍ତି ମଧ୍ୟ ସେ ମୋ ପାଖରେ ଅଧଘଣ୍ଟା ନ ବସିଲେ ତାଙ୍କ ମନ ଶାନ୍ତି ନାହିଁ। ସେ ବହୁତ ଦିନର କଳାକାର, ରସା ସାର୍ଙ୍କର ଶିଷ୍ୟ। ଆମେ ଅବଶ୍ୟ ଚାକିରି ପରେ କଳାକାର ଜୀବନରୁ ଅବ୍ୟାହତି ନେଇଛୁ, କଳା ବି ବଞ୍ଚିଛି, କିନ୍ତୁ ଆମେ ତାଙ୍କ ପରେ କଳା ଆମେ ନାଚ ଆରମ୍ଭ କରିଥିଲୁ। ଯଦିଓ ଆମ ବାପାମାନେ ବା ଦଦାମାନେ କାମ କରୁଥିଲେ ରସା ସାର୍ଙ୍କ ବାପାଙ୍କର ଗୁରୁ ଗୀତ ନେଇକିରି, କିନ୍ତୁ କୁମୁଦ ଭାଇକୁ ଯଦି ବିଚାର କରାଯିବ, ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଗୋଟେ ମେରୁଦଣ୍ଡ, ଗୋଟେ ରକ୍ତ।
ଆଜି ରକ୍ତ ଆମ ଦେହରୁ ମାନେ କମିଗଲା, ଆମେ ସେଇଭଳି କଳାକାର ପାଇବା ନାହିଁ। ଏବଂ ଯେତେବେଳେ ଯେଉଁ ପ୍ରଶ୍ନ ମୁଁ ପଚାରିବି ବା ଅନ୍ୟ ମାନେ ପଚାରନ୍ତି, ଯଥାର୍ଥ ଉତ୍ତର ସେ ଦିଅନ୍ତି। ଯଦି ଜାଣିନଥାନ୍ତି ନୀରବ ରହିବେ, ଭାଇ ସାର୍ ମୁଁ ଜାଣିନାହିଁ। ତେଣୁ ସେଇ କଳାକାର ଚାଲିଗଲେ ତାଙ୍କ ବାଟରେ, କିନ୍ତୁ ଛାଡ଼ି ଦେଇଗଲେ ବିଧବା ପତ୍ନୀ ଦୁଇଟି, ଛୋଟିଆ ବାଳକ ଦୁଇଟି। ତେଣୁ ମୁଁ ଚାରି ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ ଯୋଡ଼ ହସ୍ତରେ ବି ନିବେଦନ କରୁଛି, ଆପଣମାନେ ଏ ପରିସ୍ଥିତିକୁ ଟିକେ ତର୍ଜମା କରନ୍ତୁ।
ପ୍ରସାଦ।
ଅନ୍ତତଃ ପକ୍ଷେ ଆଗାମୀ ଭବିଷ୍ୟତ ଯେତେ ଦିନ ଯିଏ ରହିବା, କିଛି କିଛି ସାହାଯ୍ୟ ମନୋବୃତ୍ତି ନେଇକରି ସେ ଅସହାୟ ନିଃସହାୟ ପରିବାରକୁ ସାହାଯ୍ୟ କରିବା। ଆଉ ପରିଶେଷରେ ସେ ପରମେଶ୍ୱର ପରମାତ୍ମା ଶ୍ରୀକୃଷ୍ଣ ସୀତାରାମ ଏବଂ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ, ଯେଉଁଟାକି ଆମ ହିନ୍ଦୋଳ ମାଟିର ଗର୍ବ ଆଉ ଗୌରବ, ଏବଂ ତାର ପ୍ରାଣ ପ୍ରତିଷ୍ଠାତା ଯିଏକି ବଡ଼ ଭାଇ ବସିଛନ୍ତି ଆଚାର୍ଯ୍ୟ ଭାଇ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯିଏକି ସମସ୍ତେ ପାଛୋଟି ଆସିଛନ୍ତି, ଧାଇଁ ଆସିଛନ୍ତି ଗଣ୍ଡିଝରା ଗାଁ ଅଭିମୁଖେ। ଏଠି କିଛି ସ୍ୱାର୍ଥ ନାହିଁ, ଏଠି କିଛି ବାଚ ବିଚାର ନାହିଁ, ଏଠି କିଛି ନ୍ୟାୟ କିଛି ସ୍ୱାର୍ଥ ପାଇବାର ଆଶାରେ ନାହିଁ। କିନ୍ତୁ କଳାକାରର ଜୀବନୀ କଳାକାର ଦୁଃଖମୟ। ଗାୟକ ରତ୍ନ ଲୋକନାଥ କରକ ଠାରୁ ଆରମ୍ଭ କରି ଗାୟକ ରତ୍ନ ପ୍ରଭାତ ସାହୁ, କେଡ଼େ ଦୁଃଖରେ ଦୁର୍ବିସହ। କଳାକାର ଜୀବନଟା ସବୁବେଳେ ଦୁଃଖ। ରାତିରେ ରଙ୍ଗ ପାଉଡର ବୋଳି ପେଣ୍ଟିଂ ରୁମ୍ରେ ଥିଲାବେଳେ ସକାଳ ପାଇଲା ବେଳେ ଅନେକ ଚିନ୍ତା, ଅନେକ ଉତ୍ପୀଡ଼ନ, ଅନେକ ଯନ୍ତ୍ରଣା ଭିତରେ କଳାକାରଟି ଆଜି ଜର୍ଜରିତ, ତା ପାଇଁ କୌଣସି ସମାଧାନ ନାହିଁ। ତେଣୁ କଳା ହିଁ ଦୁଃଖ ବୋଲି ଏହାକୁ ପାଥେୟ କରି ହୁଏତ କଳାକାରମାନେ ଆଜି ବଞ୍ଚିଛନ୍ତି ଯେ ଆମେ ବି ଏଇଭଳି ଦୁଃଖରେ ଯିବା। There is no solution. ତେଣୁ ସେ ଭଗବାନ ପରମାତ୍ମା କୁମୁନ୍ଦ ଭାଇର ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ନିଃସହାୟ ପରିବାରର ଦୁଇଟି ବାପ ଛେଣ୍ଡ ପୁଅକୁ ସହାୟ କରନ୍ତୁ, ବିଧବା ପତ୍ନୀ ଦୁଇଟିକୁ ସହାୟ କରନ୍ତୁ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।
ଆଗକୁ ପଳେଇ ଆସ ଭାଇ।
କିନ୍ତୁ ମୁଁ ଅନେକ ଦିନ ଦଣ୍ଡ ପାର୍ଟି କରିଛି, କେତେ କଳାକାର କେତେ ଗାୟକ ବି ମୁଁ ରଖିଥିଲି, ହେଲେ ଏଭଳି କଳାକାର ମୁଁ କେବେ ପାଇନଥିଲି। କିନ୍ତୁ କମ୍ ଦିନରେ ହେଲେ ସୁଦ୍ଧା ଧୀରେ ଧୀରେ ରହିଛି ବହୁତ ପିଲା କଳାକାର ଭଲ ପାଇଛି, ସମସ୍ତେ ଭଲ ସୁବିଧାରେ ଚଳୁଛନ୍ତି। ରଖିଲା ଦିନଠାରୁ ମୁଁ ଏତେ କଳାକାର ରଖିଛି, ମୋ ଆଗରେ ବହୁତ ଯିଏ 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 ଯାହାକୁ ଯାହା ଶିଖୁଛନ୍ତି ଏଇଭଳିଆ ତାଙ୍କର କଥାବାର୍ତ୍ତା, ତାଙ୍କ ବ୍ୟବହାର, ତାଙ୍କ ଚାଲିଚଳନ, ତାଙ୍କ ଆତ୍ମବିଶ୍ୱାସ। ମୁଁ ଜଣେ ମାଲିକ ହେଲେ ବି ସୁଦ୍ଧା ମୁଁ ଆଉ ତାଙ୍କ ବିଷୟରେ କ'ଣ କହିବି, ସମସ୍ତେ ତ ଆପଣମାନେ ଜାଣିଛନ୍ତି। ମୋର ଏତିକି କହିବା, ତାଙ୍କ ଦୁଇ ଜଣ ସ୍ତ୍ରୀ ଆଉ ଦୁଇ ପୁଅଙ୍କ ପାଇଁ ଆମ ଦଣ୍ଡ କଳାକାର ପ୍ଲସ୍ ମାଲିକ, ଗାୟକ ଆଉ ଯେତିକି ଆମର ସବୁ ଅଛନ୍ତି ଉପର ଅଧିକାରୀ ଲୋକ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ନିବେଦନ କରୁଛି, କିନ୍ତୁ ତାଙ୍କ ପିଲାମାନେ ତାଙ୍କ ମୁଣ୍ଡକୁ ହାତ ପାଇବା ପର୍ଯ୍ୟନ୍ତ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ସାହାଯ୍ୟ ସହଯୋଗ କରି ତାଙ୍କୁ ରକ୍ଷଣାବେକ୍ଷଣ କରାଇବେ। ତେଣୁ ଯାହାକୁ ଯେତେବେଳେ ସୁବିଧା ହେଲା ସମସ୍ତେ ଆସି ନିଜ ଘର ଭଳିଆ ତାଙ୍କୁ ସାହାଯ୍ୟ ସହଯୋଗ କରିବେ। ଆଉ ମୋ ତରଫରୁ ମୁଁ କହୁଛି, ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ମୁଁ ସେ ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରିବି ଆଉ କରିବି।
ଶ୍ରୀଯୁକ୍ତ ରସାନନ୍ଦ ସାମଲ ମୋର ହିନ୍ଦୋଳ, ଅନୁଗୁଳ ଏବଂ ଢେଙ୍କାନାଳ ଭିତରେ ବହୁତ ଗୁଡ଼ିଏ କଳାକାର ଉତ୍ସାହିତରେ ଏବଂ ଆଗ୍ରହରେ ଠାରୁ ମାନେ ଶିକ୍ଷା ଲାଭ କରି ସେମାନଙ୍କର ନାଁ ଏବଂ ଦଣ୍ଡ ଜଗତରେ ଆଜି ମୁଁ ବିଶେଷ କହିବାକୁ ଗପିବାକୁ ଭଲ ଲାଗୁନି, କାହିଁକି ଇଏ ମୁଁ ଏତିକି କାମନା କରୁଛି, ତାଙ୍କର ଭବିଷ୍ୟତକୁ ଟିକେ ଲକ୍ଷ୍ୟ କରି ଯେଉଁ ଦ୍ୱାରା ଯାହା ହେବ ମୁଁ ନିର୍ମଳକୁ କହି ଯୋଗାଯୋଗ କରେଇ ଏବଂ ତାଙ୍କର ଯେଉଁଭଳି ପରିଚାଳିତ ହେବେ ସେଇଭଳି ଅନୁପ୍ରାଣିତ ରହିବି ଏବଂ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ଭବିଷ୍ୟତ, ତାଙ୍କ ଭବିଷ୍ୟତ ପାଇଁକି ମୁଁ ବଞ୍ଚିଥିବା ଭିତରେ ତାଙ୍କୁ ଦୃଷ୍ଟି ରଖିବି।
ନମସ୍କାର। ଭାଇ ନମସ୍କାର। ଭଲ ଅଛ ଭାଇ? ଭାଇ, ତମେ ଭଲ ଅଛ?
ଆଉ ଏତିକି କହି ମୁଁ ଭଗବାନଙ୍କ ପାଦରେ, ଆମର ନିମେଇ ବାବୁ ସେ ତ ଗୀତାର ସବୁ ଜିନିଷ କହିସାରିଛନ୍ତି, ଏ ସାର୍ ବି କହିସାରିଛନ୍ତି, ଆଉ କହିବାକୁ ମଧ୍ୟ ଯେହିଭଳି ଭାଗ୍ୟ ଉପରେ ନିର୍ଦ୍ଧାରିତ କାଳର କରାଳ ଚକ୍ର ଭିତରେ ସମସ୍ତଙ୍କର ଜୀବ ହିଁ ଗତି କରୁଛି। ଏ ଜୀବ ପାଇଁକି ରହିନାହିଁ କେହି, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ ତାଙ୍କର ଅମର ଆତ୍ମା ଏବଂ ସମସ୍ତଙ୍କର କୃପା ଦୃଷ୍ଟି ଯେଉଁଭଳି ଆମ ଏ ହିନ୍ଦୋଳ, ଅନୁଗୁଳ, ଢେଙ୍କାନାଳ ମହାସଂଘ ଏବଂ ମୋର ବିଚାରକ ବର୍ଗ ସମସ୍ତଙ୍କ ଟିକେ ଲକ୍ଷ୍ୟ ରଖିବେ। ବୋଲ ଏବଂ ଆନନ୍ଦେ ଏକବାର ହରି ବୋଲ।
ସ୍ୱର୍ଗତ ମୋର ଦାଦା ମାନେ ହେବେ କୁମୁଦ ବାବୁ, ଆଜି ଆମ ଗହଣରେ ନାହାନ୍ତି। ମୋର ଗୁରୁ ହେଉଛନ୍ତି ପ୍ରଥମ କୋଚିଳାମଡ଼ାର ଶ୍ରୀନିବାସ ସାମଲ, ତାପରେ ରସାନନ୍ଦ ସାର୍। ଏ ଦୁଇ ଜଣଙ୍କର ଅନୁପ୍ରାଣିତରେ ଯେତିକି ମୁଁ ଦିନ ନ ଚଳିଛି, ବିଶେଷ ଚଳିଛି କୁମୁଦ ବାବୁଙ୍କ ଅନୁପ୍ରାଣିତ। କାରଣ ମୁଁ ଜଟିଆ ଯିବାର ପ୍ରଥମ ନାୟକ ସୂତ୍ରଧର ହେଇଛନ୍ତି କୁମୁଦ ବାବୁ। ତାଙ୍କ ସହିତ ମୁଁ ଯାଏ, ଦାଦା ପୁତୁରା ଉଭୟ ଆମେ କଳା ପରିବେଷଣ କରୁ। ତାଙ୍କ ସହିତ ଚଳିବାର ଯେଉଁ ଗୁଣ ଗାରିମା, ତାଙ୍କର ଯେଉଁ ଆଚାର ବ୍ୟବହାର, ମୋତେ ପୁଅଠାରୁ ଅଧିକ ସ୍ନେହ ଦେଇଛନ୍ତି ସଦା ସର୍ବଦା ଏ ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ। ଏଇ ମରିବାର 10 ଦିନ ପୂର୍ବରୁ ମୋ ପାଖକୁ ଫୋନ୍ କଲେ। ଫୋନ୍ କରିବା ଭିତରେ ମୋତେ ବହୁତ କଥା କହିଲେ, ବହୁତ ଦୁଃଖ ସୁଖ ହେଲୁ, ହସ ଖିଆଲ ହେଲୁ। ଯେଉଁଦିନ ଦେହାନ୍ତ ହେଲେ ତାର ସେଇଦିନ ମଧ୍ୟ ଦିନ 10ଟା ବେଳକୁ ମୋ ବଡ଼ ଭାଇ ତାଙ୍କୁ ଭେଟିଲେ ଏଠି ଗଣ୍ଡିଚୋରାଇ ନାଳ ପାଖରେ। ଯେତେବେଳେ ତାଙ୍କର ମୃତାହତ ଖବର ଶୁଣିଲି, ମୁଁ ଧୈର୍ଯ୍ୟ ହରା ହେଲି। ସାଙ୍ଗେ ସାଙ୍ଗେ ଯାଇ ମେଡ଼ିକାଲରେ ଦେଖିଲି, ଆଉ କିଛି କହିପାରିଲିନି। ଏପର୍ଯ୍ୟନ୍ତ ମୁଁ ସଦାସର୍ବଦା ତାଙ୍କର ଗୁଣ, ତାଙ୍କର ଯେଉଁ ଭାଷା, ଚାଲିଚଳନ, ଆଚାର ବ୍ୟବହାର, ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କର ଯେଉଁ କଳା ପରିବେଷଣ, ଫଟୋ ସବୁ ଦେଖି ମୁଁ ଏତେ ବିହଳିତ, ଯଦ୍ୱାରା କି ମୁଁ ଭାବୁଛି ସେ ଦାଦା ଆମ ପାଖରେ ଅଛନ୍ତି, କିନ୍ତୁ ବିଚାର କଲେ ସେ ଆମ ପାଖରେ ଆଉ ନାହାନ୍ତି। କି ତାଙ୍କର ଯେଉଁ ପ୍ରତ୍ୟେକ ଗୁଣ ଗାରିମା ଆଉ ଭୁଲିବା ଭଳିଆ ମୋ ହୃଦୟରେ ମୁଁ ଜୀବନ ଥିବା ପର୍ଯ୍ୟନ୍ତ କେବେ ଭୁଲିପାରିବି ନାହିଁ। କାରଣ ସେ ମୋତେ ବହୁତ ସ୍ନେହ ଦିଅନ୍ତି। ନିଜର ପୁତୁରାକୁ ଏତିକି ସ୍ନେହ ଦେଇଥିବେ ବୋଲି ମୁଁ କେବେ ବି ଆଶା କରିନି ସେ ମୋତେ ଏତିକି ସ୍ନେହ। ତେଣୁ ସମସ୍ତେ ତ ସବୁ କଥା କହିଲେ। କାଳର କରାଳ ଗତିରେ ଆମେ ସମସ୍ତେ ବନ୍ଧା ଛନ୍ତି, ଦାମ୍ଭିକ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ହେଳେ ଭ୍ରାନ୍ତି ବାସ। କାଳର ଡୋରିରେ ଆମେ ସମସ୍ତେ ବନ୍ଧା। ଏଇ ଯେଉଁ ଅକାଳ ବିୟୋଗ କାଳ ଆମକୁ ଦେଲା, ନିଶ୍ଚିନ୍ତ କଳା ଜଗତରେ ଇଏ ଅପୂରଣୀୟ। କୁମୁଦ ବାବୁଙ୍କ ଭଳିଆ କଳାକାର ଜଣେ କଳା ଜଗତ ଭିତରେ ଜନ୍ମ ହେବା ବଡ଼ ଦୁର୍ବିଷୟ କଥା। ତେଣୁ ମୁଁ ବିଶେଷ କିଛି ନ କହି ଭଗବାନଙ୍କ ଠାରେ ଆତ୍ମନିବେଦନ କରୁଛି, ତାଙ୍କର ମୋର ଆତ୍ମା ସଦ୍ଗତି ହେଉ। ତାଙ୍କର ଯେଉଁ ସପରିବାର ବର୍ଗଙ୍କୁ ଛାଡ଼ି ଦେଇ ସେ ଅକାଳ ବିୟୋଗରେ ଯାଇଛନ୍ତି, ସେମାନେ ଯେଉଁ ଦୁଃଖରେ କାଳାତିପାତ କରୁଛନ୍ତି, ତାଙ୍କର ଦୁଃଖଟାକୁ ଲାଘବ କରିବା ପାଇଁ ମଧ୍ୟ ଭଗବାନଙ୍କ ପାଖରେ ନିବେଦନ ସମେତ ଆମର ଯେତେ ପରିବାର ସମସ୍ତେ ଆମେ ଆସିଛେ, ଚାରିଟି ସଂଘର କଳାକାର ପରିବାର, ବିଚାରକ, ପରିଚାଳକ, କଳାକାର ସମସ୍ତେ ମିଳିତ ହୋଇ ତାଙ୍କର ଯେଉଁ ଦୁର୍ବିଷହ ଜୀବନଯାପନ କରୁଥିବା ଯେଉଁ ଚାରୋଟି ଜୀବନ, ସେ କିପରି ଏ ସଂସାରରେ ଚଳିବେ,
ଚଳନି ହିସାବରେ କିଛି ଆମେ ନିଶ୍ଚିନ୍ତ ସାହାଯ୍ୟ ସହଯୋଗ କରିବାର ଚେଷ୍ଟା ନିଶ୍ଚିନ୍ତ ଜାରି ରଖିବା ବୋଲି ମୁଁ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛି। ସମସ୍ତେ ଅନ୍ତର ଆତ୍ମା ତାଙ୍କର ସଦ୍ଗତି ହେବା ପାଇଁ ସମସ୍ତେ କାମନା କରନ୍ତୁ। ମୁଁ ମଧ୍ୟ କାମନା କରୁଛି ତାଙ୍କର ଗୁଣ, ତାଙ୍କର ସ୍ନେହ ମମତା ଅପୂରଣୀୟ ରହୁ। ସମସ୍ତଙ୍କ ହୃଦୟରେ ଜୀବନ ଥିବା ପର୍ଯ୍ୟନ୍ତ କୁମୁଦ ବାବୁଙ୍କର ସ୍ନେହ ଶ୍ରଦ୍ଧା ବଞ୍ଚିଥାଉ। ତାଙ୍କର ଶରୀର ସିନା ନାହିଁ, ତାଙ୍କର କଥାକୁ ମନେ ପକାନ୍ତୁ, ତାଙ୍କର ଗୁଣକୁ ମନେ ପକାନ୍ତୁ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ସାହାଯ୍ୟର ହାତ ଲମ୍ବେଇଥିବ ବୋଲି ମୁଁ ଆଶା କରୁଛି। ଭଗବାନଙ୍କୁ ଆଉ ଥରେ ନିବେଦନ କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ହୁଅନ୍ତୁ, ତାଙ୍କର ପରିବାର ବର୍ଗ ଭଗବାନଙ୍କର ସାହାଯ୍ୟ।
ମୁଁ ସର୍ବପ୍ରଥମେ ମୋର ଉତ୍ତମ ବନ୍ଧୁ କୁମୁଦଚନ୍ଦ୍ର ନାୟକଙ୍କ ଅମର ଆତ୍ମାକୁ ପ୍ରଣିପାତ କରୁଛି। ସେ ତାଙ୍କର ଧାମକୁ ବା ଚତୁଃପାର୍ଶ୍ୱ ଧାମକୁ ସଦା ସର୍ବଦା ଅମର ରହିବେ, ଇଏ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। କାହିଁକି ଉତ୍ତମ ବନ୍ଧୁ କହିଲି? ଆମେ ଚାରୋଟି ଉତ୍ତମ ବନ୍ଧୁ ଥିଲୁ। ବର୍ତ୍ତମାନ ଗାଁର କାଳିଆ ଭାଇ, ଗଣିଝରାର କୁମୁଦ, ନିର୍ମଳ ଚରଗାଡ଼ିଆ ଆଉ ଭଗବାନ। ଆମେ ଚାରିଜଣ ବହୁତ ଦୁଃଖ ସୁଖ, ବହୁତ ଆଲୋଚନା ବି କରୁ। ଆଉ କୌଣସି ବିଷୟ ବିଷୟରେ ଆଲୋଚନା ହେଲେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁ। ନିର୍ମଳ ଫୋନ୍ କରିବ,
ହେଲା, ମୁଁ ସଫଳଟା ଖାଇବି।
କରିବ, ଏଇଟା ଏଇଠି ଏମିତି ଆରମ୍ଭ ହେବ, ଏମିତି ଗାଇଲେ ହେବ। ଉଭୟ ବନ୍ଧୁ ଯେତେବେଳେ ବାଦ ପେଣ୍ଡାଲ ବି ଥିବ, ଦି ଜଣ ଯାକର ଆଲୋଚନା ବି ବହୁତ ହେବ। ସକାଳ ପାହିଲେ ନାଚ ସରିବ, କୁଣ୍ଡାକୁଣ୍ଡି କୋଳାକୋଳି ଖୁସି। ଏ ଯୋଉ କୁମୁଦ ନାଁ ତାର, ପ୍ରକୃତରେ ସେ ଗୋଟେ କୁମୁଦ, ପ୍ରକୃତରେ ଜ୍ଞାନର ଦୀପଟିଏ ସେ, ପ୍ରକୃତ ଜ୍ଞାନର କୁମୁଦଟେ ସେ। ସେ ଆଜି ଏ ପୁଷ୍କରିଣୀ ଭିତରେ ସବୁଦିନ ପାଇଁ ବୁଡ଼ିଗଲା। ଆଜି ଯାହା ପାଇଁ ଆମର କଳା ଜଗତ ମର୍ମାହତ, କଳାକାର ମାନେ କୋଣ ଅନୁକୋଣରେ ଓଡ଼ିଶାର ଯେଉଁ କୋଣ ଅନୁକୋଣରେ ଯେତେ କଳାକାର ଅଛନ୍ତି, ପ୍ରକୃତରେ ଯେ କୁମୁଦ ପାଇଁ ସମସ୍ତଙ୍କ ଆଖିରୁ ଲୁହ ଝରୁଛି, ହୃଦୟ ମଧ୍ୟ କମ୍ପୁଛି। ଆଜି ବିଷୟରେ କହିବା ଭାଷା ବି ନାହିଁ। ସେ ଯେମିତି ଗୋଟିଏ ବନ୍ଧୁ ଯାହାର ହସ ହସ ମୁହଁ ଆଉ ସୁନ୍ଦର ଭାଷା, ପରିମାର୍ଜିତ କଥା, ମନରେ ଗର୍ବ ନାହିଁ, ଅହଙ୍କାର ନାହିଁ। କେବେ ସେ ଭାବେନି ନାହିଁ ତୋ ଏତେ ବାଟ ଆସିଛନ୍ତି, ଆଜି ଦୁଃଖ ସୁଖ ସହାୟକ ହେବା କି ଆଲୋଚନା କରିବା। ଆଜି ମାମୁଁ ବି ବସିଛନ୍ତି, ବାମଦେବ ନାୟକ, ସେ ଗୋଟେ କଥା ତାଙ୍କ ମନେ ପଡ଼େ। ନାଚର ଶେଷରେ ସେ କହନ୍ତି ଯେ କଳାକାର ଦୁଃଖ ବୁଝୁଛି କିଏ? କଳାକାର ରାତିରେ ରଙ୍ଗ ପାଉଡର ମାରି ନାଚ କରେ, ସକାଳ ପାହିଲେ ତାର ଗଣ୍ଠିଲି ଧରି 2 ପଇସା ପାଉଣା ପାଇ ଘରକୁ ଯାଏ। ଘରେ ତାର ପିଲା ଛୁଆ ଅନେକ ବସିଥାନ୍ତି। ଦିନ 4ଟାରେ ପହଞ୍ଚିଯାଏ ଘରେ, ସ୍ତ୍ରୀ ପଚାରେ କିଛି ଆଣିଛ? ପିଲା ଛୁଆମାନେ ଅନେକ ଅନେକ ବୁଝାମଣା କରି କଳାକାର ଶେଷ ଶେଷରେ ନିବିନ ହୋଇଯାଏ। ଏଇ କଥା ଦିନ କୁମୁଦ ନେଇ ବାମଦେବ କଥା ମୁଁ ଆଲୋଚନା କରେ, ବାମଦେବ ଏମିତି କ'ଣ କହୁଛି? ସେ ମଜାଳିଆ କଥା କହେ, ମଜା କରି ଯେହେତୁ ତା ପୁତ୍ର କରେ, ବାମଦେବ କେତେବେଳେ ଘରେ ପହଞ୍ଚୁଛି, ଆମେ ତ ସନ୍ଧ୍ୟା ହେଲେ ପହଞ୍ଚିବା। ଏତେ ସୁନ୍ଦର ତାର ଅଭିମୁଖ କଥାବାର୍ତ୍ତା ଆଜି ମନେ ପକେଇ ମୁଁ ଏତେ ମନେ ହେଉଛି, ଆଲୋଚନା କରିବା ପାଇଁ କଥା କହିବା ଆଶା ବି ନାହିଁ ମୋ ପାଖରେ। ଆସିଲା ବେଳେ ନିର୍ମଳ ଭାଇ ଆଲୋଚନା କରି ସେ କହିସାଙ୍ଗ ୟା ପରେ କ'ଣ କରିବା ତା ପରିବାର ପ୍ରତି। ମୁଁ କହିଲି କ'ଣ କ'ଣ କଲେ ଭଲ ହେବ? କହିଲା ସାଙ୍ଗ, ଆମେ ପ୍ରତ୍ୟେକ କଳାକାର ମାନେ କଲେକ୍ସନ୍ କରିବା ପ୍ରତି ମାସରେ ଏଇଟା ପିଲା ପାଇଁ। ସେଟା ପ୍ରତି ମାସରେ 2000 ହଉ, 2500 ହଉ, ଯାହା ବି ହଉଛି, ଯେଉଁ କଳାକାର ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ ବି କରୁଛି, ଅନୁରୋଧ ବି କରୁଛି, ଏ କଥାର ଯେତେ ଦୂର ଆଲୋଚନା ଆପଣମାନେ ଗ୍ରୁପ୍ ମାଧ୍ୟମରେ ଜଣେଇବେ ଯେ ପ୍ରତ୍ୟେକ କଳାକାର ପ୍ରତି ମାସରେ ଆମେ 100 100 ଟଙ୍କା ଦେବା, ତ ହୁଏତ ଯେତିକି କଳାକାର ଆମର ଓଡ଼ିଶା ଭିତରେ ଅଛନ୍ତି, ହୁଏତ 2000 ହଉ ବା 2500 ଟଙ୍କା ତା ପିଲା ପିଲା ପାଇଁ ଆମର କିଛି ପେଟକୁ ଦାନା ହେଇପାରିବ। ଏଇଟା ଆମ ଭିତରେ ଧୀରେ ଧୀରେ ଆମେ ଆଲୋଚନା କରିପାରିବା। ମୋର ବନ୍ଧୁ କୁମୁଦ, ତମେ ଯୋଉଠି ବି ଥାଅ ଅମର ହେଇ ରୁହ, ଆଉ ସବୁବେଳେ ଅଶରୀର ହେଇ ଆମ କଳାକାରମାନଙ୍କୁ ଜ୍ଞାନର ଦୀପରେ ସାହାଯ୍ୟ କର, ଏତିକି ମୋର।
ଓମ୍ ତତ୍ସତ୍, ଓମ୍ ତତ୍ସତ୍, ଓମ୍ ତତ୍ସତ୍। ଜୀବନ ପ୍ରଦୀପ ଜଳୁଥାଏ ନୀତି, ଆୟୁ ତୈଳ ଥିବା ଯାଏ, ଆୟୁ ତୈଳ ଯେବେ ଶେଷ ହୋଇଯାଏ, ନିର୍ବାଣ ହୋଇଯାଏ। ଆଜି ଆମର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଅନୁଗୁଳ, ଢେଙ୍କାନାଳ ତଥା ହିନ୍ଦୋଳ ଆମର ଚାରୋଟି କଳାକାର ସଂଘ କଳାକାର ବୃନ୍ଦ, ଜଜ୍ ବୃନ୍ଦ ବା ବିଚାରକ ବୃନ୍ଦ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ତା ସହିତ ଆମ ହିନ୍ଦୋଳ ମହାକାଳୀ ଦଣ୍ଡନୃତ୍ୟ ସଂଘର ସଭାପତି ଶ୍ରୀଯୁକ୍ତ ଆଚାର୍ଯ୍ୟ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଅଶେଷ ପ୍ରଣାମ। ଯାହା ହଉ, ଏଇ ଅବିଭକ୍ତ ଢେଙ୍କାନାଳ ବା ଅନୁଗୁଳ ଜିଲ୍ଲାର ଚାରୋଟି କଳାକାର ସଂଘ, ତା ବାଦ ଅନ୍ୟାନ୍ୟ ସଂଘର ମଧ୍ୟ କିଛି ସଦସ୍ୟ ଅଛନ୍ତି। ଆଜି କାହିଁକି ଗଣ୍ଡିଝରା ଗାଁକୁ ଆମେ ଏଠି ଏକତ୍ରିତ ହେଲେ, ସେ କହୁଛି ଶାସ୍ତ୍ର ଆମର ଯେ ସର୍ବେ ଚଳିଲା କାଳ ଭଳି ଦଶ ରକ୍ଷା ଆମ ଭଗବତ କହୁଛି। ଆଜି।
କୁମୁଦଙ୍କର ଅମୂଲ୍ୟ ଜ୍ଞାନ, ତାଙ୍କର କଳାର ମାଧୁର୍ଯ୍ୟ ପାଇଁ ଆମେ ଆଜି ଗଣ୍ଡିଧର ଗାଁରେ ଉପସ୍ଥିତ ହୋଇଛୁ। ତାଙ୍କର ସେ ଜଣେ ଅମାୟିକ, ସରଳ, ନିଷ୍ପାପ ସମ୍ମାନ ପାଇ। ତେଣୁ ଆମେ ବର୍ତ୍ତମାନ ଏଠାରେ କଳାର ସମ୍ମାନ କରିବା ସହିତ, କାହିଁକି କବି କଳାକାର ସେ କାରିଗର ଭବ ଦରିଆରେ କରନ୍ତି ବାର। କଳାକାର ମାନେ ହେଲେ ଅମର, ମାନେ ଅମର ନୁହନ୍ତି, କିନ୍ତୁ କବି କଳାକାର ନିର୍ମଳ ଭାଇକା ଆମେ ସବୁ ଅମର ହେବେ ଆମ ଓଡ଼ିଶାର ଯେଉଁ କଳାକାର ଭାଇମାନେ। କାହିଁକି ନା ତାଙ୍କର ଯଶ ଆମେ ରେଡ଼ିଓ, ଟିଭି, ପ୍ରତି ଗାଁ, ପ୍ରତି ବ୍ଲକରେ ବି ଗୋଟେ ଶୁଣିବାକୁ ପାଉଛେ। ତେଣୁ କଳାକାର ଭାଇମାନେ ନିଶ୍ଚିତ ଅମର। ଯେହେତୁ ସେଇ ଅମର କଳା ପାଇଁ ଆମେ ଆଜି ଗଣ୍ଡିଖଣ୍ଡ ଗାଁ ଉପସ୍ଥିତ ଅଛନ୍ତି। ତେଣୁ ଆଉ ତ ସମୟ ବେଶୀ ନାହିଁ। ଆମେ କେବଳ କୁମୁଦ ଭାଇଙ୍କର ଅମର ଆତ୍ମାର ସଦ୍ଗତି କାମନା ପାଇଁ ଭଗବାନ ବାସୁଦେବ, ପ୍ରଭୁ ଶ୍ରୀରାମଙ୍କର ଚରଣାରବିନ୍ଦ ବି ତାଙ୍କର ଅମର ଆତ୍ମା ପ୍ରାପ୍ତ ହଉ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସମସ୍ତଙ୍କୁ ମୋ ତରଫରୁ ଜୟ ଭୀମ। ଏବଂ ଆଜିର ପରିନିର୍ବାଣ ଦିବସର ଏକାଦଶ ଦିବସ, ଯିଏକି ଆମ ଗହଣରେ ସାରା ଓଡ଼ିଶାର କୋଣ ଅନୁକୋଣରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କଳା ଜଗତର ଅକ୍ଷୁଣ୍ଣ କଳାର ପ୍ରତିବିମ୍ବ ସାଜିଥିଲେ ସେ କୁମୁଦ ଚନ୍ଦ୍ର ନାୟକ, ଯିଏକି ଆମ ଗହଣରେ ଆଉ ନାହାନ୍ତି। ତାଙ୍କର ଏହି ପରିନିର୍ବାଣ ଦିବସ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି। ତାଙ୍କର ସେଇ ଶାସ୍ତ୍ରର ଗାରିମା, ତାଙ୍କର କଳାର ପ୍ରାଚୁର୍ଯ୍ୟ ଆଜି ଆମକୁ ଏକତ୍ରିତ କରିପାରିଛି, ଆମମାନଙ୍କୁ ଏଇଠି ପହଞ୍ଚେଇ ଦେଇଛି। ବିଶେଷ କରି ଧନ୍ୟବାଦ ଦେବି ଆମର ଓଡ଼ିଶାର ଗର୍ବ ଗୌରବ କଳାକାରମାନଙ୍କର ଏକ ସଂଘ ହେଇଛି, ଯିଏକି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମସ୍ତ ପଦାଧିକାରୀ ତଥା କର୍ମକର୍ତ୍ତା। ତତ୍ପରେ ଆମର ପରିଚାଳକ ସଂଘ ମଧ୍ୟ ଗୋଟେ ଅଛି।
ନୁହନ୍ତି।
ତାପରେ ଆମର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ବାଜିରାଉତ ସଂଘର ସମସ୍ତ ପଦାଧିକାରୀ, କଳାକାରଗଣ। ତତ୍ପରେ ଆମର ଆସିବା ହିନ୍ଦୋଳ ଉପଖଣ୍ଡ, ଓଡ଼ିଶାର ଉପଖଣ୍ଡ ଏକ ହିନ୍ଦୋଳ, ଯାହାକି ଓଡ଼ିଶା ଇତିହାସରେ ନାମାଙ୍କିତ, ସେଇ ହିନ୍ଦୋଳର ଉପକଣ୍ଠର ସଭାପତି ମହୋଦୟ, ଯିଏକି ଆଚାର୍ଯ୍ୟ ମହୋଦୟ ଆମ ଗହଣରେ ବି ଅଛନ୍ତି, ସେଇ ମା ମହାକାଳୀ ଦଣ୍ଡନୃତ୍ୟ ପରିଷଦର ସଭାପତି ମହୋଦୟ, ସମସ୍ତ ବିଚାରକ ଏବଂ କଳାକାର ବୃନ୍ଦ। ତତ୍ସହିତ ବ୍ୟକ୍ତିଗତ ଭାବରେ ମୁଁ ଉପାଖ୍ୟାନ ରଖିବି, ଯିଏକି ଆଜି ଆମେ ଯାହାଙ୍କ ନାମରେ ନାମାଙ୍କିତ କରିଛନ୍ତି ଅକ୍ଷୁଣ୍ଣ କଳାର ଦିଗ୍ଦର୍ଶନ ଦେଖାଇବା ପାଇଁ ଆଗାମୀ ଭବିଷ୍ୟତ ପାଇଁ, ସେ କେହି ନୁହେଁ, ଡକ୍ଟର ବି.ଆର୍. ଆମ୍ବେଦକର କଳାକାର ସଂଘ। ସେ ସଂଘର ମୁଖ୍ୟ ସୂତ୍ରଧର ହେଉଛନ୍ତି ଉଭୟ ଜିଲ୍ଲାର ଦୁଇ ଜଣ ସଭାପତି ଅଛନ୍ତି। ପ୍ରଥମତଃ ମୁଁ ବହୁତ ଯେତେ ଧନ୍ୟବାଦ ଦେଲେ ବି ତାଙ୍କ ପାଇଁ କମ୍ ପଡ଼ିବ, ଶ୍ରୀଯୁକ୍ତ ନିର୍ମଳ ନାୟକ ମହୋଦୟ। ତତ୍ପରେ କୌଣସି ପାରିବାରିକ ସ୍ଥିତିକୁ ଆଖି ଆଗରେ ରଖି ଆଜି ମେଡ଼ିକାଲରେ ତାଙ୍କ ସ୍ତ୍ରୀଙ୍କର ଅସୁସ୍ଥତା କାରଣରୁ ମେଡ଼ିକାଲ ଆସିପାରିନାହାନ୍ତି, ସିଏ ହେଲେ ସନାତନ ନାୟକ ମହୋଦୟ ଏବଂ ଆମ ସଂଘର ସଭାପତି ମହୋଦୟ ଶ୍ରୀଯୁକ୍ତ ନିମାଇଚରଣ ନାୟକ ମହୋଦୟ ଏବଂ ଉପସଭାପତି ମହୋଦୟ ବି ମୋ ଗହଣରେ ଅଛନ୍ତି, ଯିଏକି ଗୁରୁ ତୁଲ୍ୟ। ତେଣୁ ଆଜିର ଏଇ ଦୁର୍ବିସହ ଦିନମାନଙ୍କରେ ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଧରି ଆମେ ଏକାଠି ହେଇଛନ୍ତି କେବଳ ସେଇ ଜଣଙ୍କ ପାଇଁ। କାହିଁକି ନା ସେ ଜଣଙ୍କର ତାଙ୍କର ଅସ୍ତ୍ର ଏତେ ତୀକ୍ଷ୍ଣ, ଯାହାଫଳରେ ସେ ଅସ୍ତ୍ର ଆମକୁ ତାଙ୍କ ଆଡ଼କୁ ଟାଣି ଆଣିଛି, ଆମକୁ ବଞ୍ଚେଇବା ପାଇଁ ଭାଇଚାରା ସୃଷ୍ଟି କରିବାର ଏକ ଉପଲବ୍ଧି ଦେଇସାରିଛନ୍ତି। ତେଣୁ ସମସ୍ତ ରାମାୟଣ ମହାଭାରତ ସବୁ ବିଷୟରେ କିଛି କହିସାରିଛନ୍ତି, ମୋ ପାଖରେ କିଛି ନାହିଁ। ସବୁଠାରୁ ଅତି ମହତ୍ଵ ଭାବରେ ଧନ୍ୟବାଦ ଦେବି ଯିଏକି ସେ ଯେଉଁ ଦଣ୍ଡପାଟିରେ ଥିଲେ, ଅନୁଗୁଳ ଜିଲ୍ଲାର ବହରାପ୍ରସାଦ ଗ୍ରାମର କେଶବ ରାଉତ ମହୋଦୟଙ୍କ ପାଖରେ। ତାଙ୍କର ଆଜି ପର୍ଯ୍ୟନ୍ତ 11 ଦୀର୍ଘ 11 ଦିନ ପର୍ଯ୍ୟନ୍ତ ଆରମ୍ଭ ଠାରୁ ମୃତ୍ୟୁ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 11 ଦିନ ହେଲାଣି, ସେ ତାଙ୍କର ନିଜର ଖିଆପିଆ ଭୁଲି ନିଜ ପୁଅ ଠାରୁ ଅଧିକ ସ୍ନେହ କରନ୍ତି, ତାଙ୍କ ପରିବାରର ସମସ୍ତ ଦାୟିତ୍ୱ ନେବେ। ଆଉ ମୋତେ ସେ କହିଛନ୍ତି, କିଏ କ'ଣ ଦଉ ନ ଦଉ ମୁଁ ଜାଣିନି, କିନ୍ତୁ ମୁଁ ମୋର ବ୍ୟକ୍ତିଗତ ଭାବରେ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଦରମାରୁ ମୋ ପରିବାରକୁ ଗ୍ରୋସରୀ, ପାଠପଢ଼ା ବିଭିନ୍ନ କ୍ଷେତ୍ରରେ ମୁଁ 4-5 ହଜାର ଯାହା ବି ତାଙ୍କର କ୍ଷମତା ସେ ବି ପ୍ରଦାନ କରିବେ। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କୁ ପ୍ରଣାମ ବି କରୁଛି, ଆଉ ଭଗବାନ ବି ସେତିକି ତାଙ୍କୁ ଶକ୍ତି ଦିଅନ୍ତୁ। ତତ୍ସହିତ ସ୍ୱର୍ଗତ କୁମୁଦ ଚନ୍ଦ୍ର ନାୟକ ମହୋଦୟଙ୍କର ଦୁଇଟି ପତ୍ନୀ, ଯିଏକି ଦୁଇଟି ପୁଅ, ସେ ଅମର ହେଇ ଅଛନ୍ତି ବର୍ତ୍ତମାନ ଆମ ପାଇଁ, କାରଣ ତାଙ୍କର କଳା ଆମକୁ ଅମର କରିଦେଇଛି। ସିଏ ସିନା ଆମ ସହିତ ନାହାନ୍ତି, କିନ୍ତୁ ତାଙ୍କର କଳା ଆମ ସହିତ ଅମର ହେଇଯାଇଛି। ତେଣୁ ମୁଁ ଚେଷ୍ଟା କରିବି ସଂଘୀୟ ହିସାବରେ, ଆମେ ଯେହେତୁ ସଂଘର ପଦାଧିକାରୀମାନେ ଅଛନ୍ତି, ଆମ ସଂଘ ତରଫରୁ 2ରୁ 3000 ପର୍ଯ୍ୟନ୍ତ ଚେଷ୍ଟା କରୁ ପ୍ରତ୍ୟେକ ମାସରେ ପିଲାମାନଙ୍କର ଭବିଷ୍ୟତ ପାଇଁ, ପାଠ ପଢ଼ା ପାଇଁ 3000 ତାଙ୍କ ବ୍ୟାଙ୍କ ଖାତାକୁ ପଠାଇବା ପାଇଁ। ସେଇଥିରେ ସବୁ ସର୍ବସହମତ କରିଛନ୍ତି ଆମର ସଭାପତି ମହୋଦୟ ଏବଂ ଉପସଭାପତି ମହୋଦୟ, ତତ୍ସହିତ ଆମର ଉଭୟ ଜିଲ୍ଲାର ସଂଯୋଗ ସଭାପତି ମହୋଦୟ ଶ୍ରୀଯୁକ୍ତ ନିର୍ମଳ ନାୟକ ଏବଂ ସନାତନ ନାୟକ। ଯାହା ହଉ, ତାଙ୍କର ପ୍ରଚେଷ୍ଟାରେ ଆଜି ଆମେ ଏକତ୍ରିତ ହେଇକି ଏହିସବୁ ସମସ୍ୟାର ସମାଧାନ ନିମନ୍ତେ ଏକ ରାସ୍ତା ଖୋଲି ଦେଇଛନ୍ତି। ତେଣୁ ବୁଦ୍ଧ ସବୁବେଳେ କହନ୍ତି, ବୁଦ୍ଧମ ଶରଣଂ ଗଚ୍ଛାମି, ସଂଘମ ଶରଣଂ ଗଚ୍ଛାମି, ଧମ୍ମମ ଶରଣଂ ଗଚ୍ଛାମି। ମାନେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ତ ଆମେ ଯଦି ଏଇଭଳିଆ ଭାତୃଭାବ ମିଳେ ଭାଇଚାରାକୁ ସୃଷ୍ଟି କରିବା, ମୋ କହିବା ଅର୍ଥ ହେଲା ଏଇଭଳିଆ ଭାଇଚାରା ସୃଷ୍ଟି କରିବା, ତ ଆମ ଭିତରେ ଏମିତି ଅନେକ କଳାକାର ଅଛନ୍ତି, କାହାର କେତେବେଳେ ଶେଷ ନିଶ୍ୱାସ କିଏ ବି ଜାଣିନାହାନ୍ତି। ତେଣୁ ଏଇଭଳିଆ ବିପର୍ଯ୍ୟୟ ସମୟରେ ଆମେ ସମସ୍ତେ ହାତ ମିଳେଇ ଏକ ସୁରତାର ଜବାବ ଦେବା ପାଇଁ ଆମକୁ ଆଉ ଦୁନିଆର କୌଣସି ପରିସ୍ଥିତି ଆଗରେ ଯେମିତି ଆମେ ହାର ନ ମାନୁ, ଏତିକି ମୋର ନିବେଦନ। ସମସ୍ତଙ୍କୁ ମୋର ନିବେଦନ ଯେ କି ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଉଭୟ ବିଧବା ପତ୍ନୀ ଏବଂ ଦୁଇଟି ପିଲାମାନଙ୍କର ଭବିଷ୍ୟତ ଆପଣମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ଆପଣମାନେ ନିଜ ସ୍ୱଇଚ୍ଛାରେ କଳେ ବଳେ କୌଶଳେ ଯେମିତି ଆମ ସଂଘ ସହିତ ସହଯୋଗ କରି ଯେ ତାଙ୍କର ଭବିଷ୍ୟତ ପାଇଁ ଚିନ୍ତା କରିବେ। ଆଉ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ପ୍ରତ୍ୟେକ ମାସର ପିଲାମାନେ ଟିକେ ସାବାଳକ ହେବା ପର୍ଯ୍ୟନ୍ତ ସହଯୋଗ କରିବା ପାଇଁ ମୁଁ ନିବେଦନ କରୁଛି।
ଦୁର୍ଗାଦତ୍ତ ସାମନ୍ତସିଂହାର।
ଆମର ଦଣ୍ଡ ଜଗତର ଯିଏକି ଦଣ୍ଡଗୁରୁ ଶ୍ରୀଯୁକ୍ତ ରସାନନ୍ଦ ସାମନ୍ତଙ୍କୁ ପ୍ରଥମ ଅଭିନନ୍ଦନ। ଅନୁଗୁଳ, ଢେଙ୍କାନାଳ, କାମାକ୍ଷାନଗର ଏବଂ ହିନ୍ଦୋଳର ଆସିଥିବା କଳାକାର ବୃନ୍ଦ ଆମ କୁମୁଦ ଭାଇ ଏକାଦଶ କାମରେ ସାହାଯ୍ୟ ସହଯୋଗ କରୁଥିବାରୁ ମୁଁ କଳାକାର ଭାଇମାନଙ୍କୁ ଦ୍ୱିତୀୟରେ ମୋର ନମସ୍କାର। ମୁଁ ହେଉଛି ଆଜ୍ଞା ଦୁର୍ଗାଚରଣ ଦତ୍ତ ସାମନ୍ତସିଂହାର, ମୋ ଘର ହେଉଛି ଜଟିଆ। କିନ୍ତୁ 1995 ମସିହାରେ ମୁଁ କୁମୁଦ ବାବୁ, କୁମୁଦ ନାୟକ, ମୁଁ ଦଣ୍ଡପାଟି ଜଟିଆର ମ୍ୟାନେଜର ଥିଲି। 1995 ମସିହାରେ ନେଇକରି ରାଣୀଗୁଡ଼ାରେ ଆମ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଏଭଳିଆ କଳାକାର ମୁଁ ଆଜ୍ଞା ଦେଖିନଥିଲି। କିନ୍ତୁ ଦୁଇ ରାତି ଆମେ ବାଧ୍ୟ କରିଥିଲୁ। ସେଇ କୁମୁଦ ବାବୁ ଯୋଗୁଁ ଆଜ୍ଞା ମୁଁ ସିଟ୍ ନେଇ ମୋ ଗାଁର ଆଉ ଜିଲ୍ଲାର ମୋ ବାପା ପଞ୍ଚାୟତର ମୁଁ ଗୌରବ ରକ୍ଷା ଆଜ୍ଞା କରିଥିଲି। ସେଇ କୁମୁଦ ବାବୁଙ୍କର ଏକାଦଶରେ ଆଜି ଆମେ ଚାରୋଟି ମହାସଂଘର କଳାକାର ଏକତ୍ରିତ ହୋଇ ସେଇ କୁମୁଦ ବାବୁଙ୍କର ସଦ୍ଗତି ନିମନ୍ତେ ଆସି ତାଙ୍କ ଘରେ ଗଣ୍ଡଝରରେ ପହଞ୍ଚିଛେ। ତେଣୁକରି ମୁଁ ବିଶେଷ କିଛି କହିବା ପାଇଁ ଯାଇପାରୁନି, କାରଣ ତାଙ୍କର ଅନ୍ତର, ତାଙ୍କର ମୁଖମଣ୍ଡଳ ଆଜ୍ଞା ମୋ ଆଖି ଆଗରେ ବରାବର ନାଚି ରହୁଛି। ତେଣୁକରି ମୁଁ ଆଜ୍ଞା ଅନ୍ତର ମୋର ଯାହା ପ୍ରତି ଦୟା ଆସେ, ମୋର ଆଜ୍ଞା ଆଖିରୁ ଲୁହ ବାହାରି ପଡ଼େ। କିନ୍ତୁ ମୁଁ କଥା ବିଶେଷ କହିପାରୁନି, ଯେହେତୁ ଆମ କୁମୁଦ ବାବୁଙ୍କର ଦୁଇ ଜଣ ପତ୍ନୀ, ଦୁଇଟି ଛୋଟ ପୁଅ ଅଛନ୍ତି। ମୋ ନିଜ ତରଫରୁ ମୁଁ କହୁଛି, କଳାକାର କୋଉ ଭାଇ କ'ଣ ସାହାଯ୍ୟ କରିବ ସେ କଥା ମୁଁ କହିପାରିବିନି। ପ୍ରତ୍ୟେକ ମାସରେ ମୁଁ ମୋ ନିଜ ବ୍ୟକ୍ତିଗତ କହୁଛି, 500 ଟଙ୍କା ମୁଁ ସେଇ ପୁଅମାନଙ୍କୁ ବୋହୂମାନଙ୍କୁ ସାହାଯ୍ୟ କରିବି ପ୍ରତ୍ୟେକ ମାସ ମୋ ଜୀବନ ଥିବା ପର୍ଯ୍ୟନ୍ତ। କିନ୍ତୁ ଆଉ ବିଶେଷ ମୁଁ କିଛି କହିପାରୁନାହିଁ। ସେଇ କୁମୁଦ ଭାଇ ଆମର ତାଙ୍କର ସଦ୍ଗତି ନିମନ୍ତେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେମିତି ଆମର ସ୍ୱର୍ଗ ଆରୋହଣ କରିବେ, ଏତିକି କହି ମୁଁ ମୋର ମନ୍ତବ୍ୟ ଶେଷ କରୁଛି।
ଜଟିଆ ଦଳରେ ପ୍ରଥମ ଆପଣ କୁମୁଦ ବାବୁକୁ ନେଇଥିଲେ।
ବନ୍ଧୁ ଠିଆ ହେବା, ଶାନ୍ତି ପାଠ କରିବେ।
ବର୍ତ୍ତମାନ ପରିଶେଷରେ ଶାନ୍ତି ପାଠ, ଯାହାକି ସ୍ୱର୍ଗତ କୁମୁଦ ଚନ୍ଦ୍ର ନାୟକଙ୍କ ଅମରାତ୍ମାର ସଦ୍ଗତି ନିମିତ୍ତ ଏବଂ ପରିବାରର ଶାନ୍ତି ପ୍ରତିଷ୍ଠିତ ନିମିତ୍ତ, ଜଗତର ଶାନ୍ତି ନିମିତ୍ତ ଏବଂ ଆମର ଶୋକସଭାରେ ଥିବା ସମସ୍ତ ପ୍ରିୟ ପରିଜନଙ୍କର ଶାନ୍ତି ନିମିତ୍ତ ହାତ ଯୋଡ଼ିବା, ଭଗବାନଙ୍କ ପାଖରେ କିଛି ମାଗିବା ଯେ ଭଗବାନ ଆମକୁ ଶାନ୍ତି ପ୍ରଦାନ କରନ୍ତୁ। ହରି ଓମ୍ ଶାନ୍ତିରନ୍ତରିକ୍ଷଗୁं ଶାନ୍ତିଃ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଗୁଣ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ରାମା ଶାନ୍ତିରେଧି। ଓମ୍ ବିଶ୍ୱାନି ଦେବ ସବିତା ଦୁରିତାନି ପରାଶୁଭ ଯଦ୍ଭଦ୍ରं ତନ୍ନାଶୁଭ।
ଓମ୍ ଶାନ୍ତିଃ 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 ସର୍ବାରିଷ୍ଟସୁ ଶାନ୍ତିର୍ଭବତୁ। ଜୟ ଶ୍ରୀ।
ଶେଷ ହେବା ପୂର୍ବରୁ ଆମର କେଶବ ବାବୁ, ଯିଏ ପ୍ରେଜେଣ୍ଟ ଦଣ୍ଡ ମାଲିକ ଥିଲେ କୁନ୍ଦାବାବୁଙ୍କର, ତାଙ୍କ ଦ୍ୱାରା କ'ଣ